أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
ହଜରତ ଆବୁବକର ସିଦ୍ଦିକ ରଜାତାଲାଙ୍କର କ୍ରୀତଦାସ ମୁକ୍ତ କରିବା ପ୍ରସଙ୍ଗରେ ଚର୍ଚ୍ଚା ଚାଲିଥିଲା। ସେହି ପ୍ରସଙ୍ଗରେ ଆଜି ଅଧିକ ଚର୍ଚ୍ଚା ଯାହାକି ବାକି ରହିଯାଇଥିଲା ତାହା କରୁଅଛି। ହଜରତ ଆବୁବକର ରଜିଆତାଲା ନେହଦିଆ ଓ ତାଙ୍କ କନ୍ୟା ଉଭୟଙ୍କୁ ସ୍ୱାଧୀନ କରିଦେଇଥିଲେ, ମୁକ୍ତ କରିଦେଇଥିଲେ। ଏହି ଦୁଇ ଜଣ ବନୁ ଅବ୍ଦୁଲ ଦାରର ମହିଳା କ୍ରୀତଦାସ ଥିଲେ। ହଜରତ ଆବୁବକର ରଜିଆତାଲା ସେହି ଦୁଇ ଜଣଙ୍କ ନିକଟ ଦେଇ ଅତିକ୍ରମ କରୁଥିଲେ, ଯେତେବେଳେ କି ସେହି ଦୁଇ ଜଣଙ୍କୁ ତାଙ୍କ ମାଲିକାଣୀ ଅଟା ପେଶାଇବା ପାଇଁ ପଠାଇଥିଲେ ଏବଂ ତାଙ୍କୁ ଏହି କଥା କହୁଥିଲେ ଯେ ଅଲ୍ଲାହଙ୍କ ରାଣ, ମୁଁ ତୁମକୁ କେବେ ବି ସ୍ୱାଧୀନ କରିବି ନାହିଁ, ଏପରିକି ସେ ଯାହା ହେଉନା କାହିଁକି। ହଜରତ ଆବୁବକର ରଜିଆତାଲା ସେହି ମାଲିକାଣୀଙ୍କୁ କହିଲେ, ହେ ଅମୁକ ଲୋକର ପତ୍ନୀ, ନିଜ ରାଣ, ନିଜ ଶପଥ ଭାଙ୍ଗିଦିଅ। ସେ କହିଲା, ଯାଅ ଯାଅ, ତୁମେ ହିଁ ଏମାନଙ୍କୁ ଖରାପ କରିଦେଇଛ। ଯଦି ତୁମକୁ ଏମାନଙ୍କର ଏତେ ଚିନ୍ତା, ତେବେ ଏହି ଦୁଇ ଜଣଙ୍କୁ ସ୍ୱାଧୀନ କରାଇ ନିଅ। ଏହା ଶୁଣି ହଜରତ ଆବୁବକର ରଜିଆତାଲା କହିଲେ, ବର୍ତ୍ତମାନ ମୁଁ ଉଭୟଙ୍କୁ ମୁକ୍ତ କରିବାର ମୂଲ୍ୟ ଦେବା ପାଇଁ ରାଜି। ଏଥିରେ ତାହାର ମୂଲ୍ୟ କେତେ ରହିଛି? ସେ ତାଙ୍କୁ ପଚାରିଥିଲେ ଏବଂ ସେ ଯାହା ମୂଲ୍ୟ ନିରୂପଣ କରିଥିଲେ ତାହା ହଜରତ ଆବୁବକର ରଜିଆତାଲା ପ୍ରଦାନ କରି ସେହି ଦୁଇ ଜଣ ଯାଙ୍କୁ ସ୍ୱାଧୀନ କରିଦେଇଥିଲେ। ତାପରେ ହଜରତ ଆବୁବକର ରଜିଆତାଲା ସେମାନଙ୍କୁ କହିଲେ, ଏହି ମହିଳାଙ୍କ ଅଟା ଫେରାଇ ଦିଅ ଯାହାକୁ ତୁମେ ପେଶାଇବାକୁ ନେଇ ଆସିଥିଲ। ସେ ଉତ୍ତର ଦେଲେ, ହେ ଆବୁବକର ରଜିଆତାଲା, କ'ଣ ଆମେ ଏହି ଅଟାକୁ ପେଶାଇ ତାଙ୍କୁ ଫେରାଇ ଆସିବୁ? ଅର୍ଥାତ୍ ଆମକୁ ଯେଉଁ କାମ ସେ ଦେଇଥିଲେ ତାହା ଆମେ ସମ୍ପାଦନ କରିବୁ, ଶେଷ କରିଦେବୁ। ହଜରତ ଆବୁବକର ରଜିଆତାଲା କହିଲେ, ଠିକ୍ ଅଛି, ଯଦି ତୁମେ ଏହା ଚାହୁଁଛ ତାହେଲେ କାମ ଶେଷ କରିଆସ। ପୁନଶ୍ଚ ହଜରତ ଆବୁବକର ରଜିଆତାଲା ସେହି ମାଲିକାଣୀର ମନ ମୁତାବକ ଅର୍ଥ ପ୍ରଦାନ କରି, ଯେପରିକି ଏଥିରେ ହଜରତ ଆବୁବକର ରଜିଆତାଲା କହିଲେ, ଠିକ୍ ଅଛି, ଯଦି ତୁମେ ଚାହୁଁଛ ତେବେ ତାଙ୍କର ଶେଷ କାର୍ଯ୍ୟଟି, ଶେଷ ଆଦେଶଟି ସମ୍ପାଦନ କରି ଆସ। ହଜରତ ଆବୁବକର ରଜିଆତାଲା ଏକଦା ବନୁ ମୁଅଲ୍ଲିମର ଜଣେ କ୍ରୀତଦାସଙ୍କ ନିକଟକୁ ଗଲେ। ବନୁ ମୁଅମ୍ମଲ ବନୁ ଅଦି ବିନ୍ କାବର ଗୋଟିଏ କବିଲା ଥିଲା, ଗୋଟିଏ ଶାଖା ଥିଲା। ସେହି କ୍ରୀତଦାସୀ ଜଣକ ମୁସଲମାନ ଥିଲା। ହଜରତ ଉମର ବିନ୍ ଖତ୍ତାବ ରଜିତାଲା ସେହି କ୍ରୀତଦାସୀଙ୍କୁ ଯନ୍ତ୍ରଣା ଦେଉଥିଲେ, ଯଦ୍ୱାରା ସେ ଇସଲାମ ଛାଡ଼ି ଦେଇଥିଲା, ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିଲା। ହଜରତ ଉମର ରଜିତାଲା ସେ ସମୟରେ ମୁସଲମାନ ହୋଇନଥିଲେ ଏବଂ ସେହି ଦାସୀଙ୍କୁ ମାରୁଥିଲେ, କଷ୍ଟ ଦେଉଥିଲେ, ଏପରିକି ମାରି ମାରି ଥକି ଯାଉଥିଲେ ଏବଂ କହୁଥିଲେ, ମୁଁ ତୋତେ ଏହା ବତାଇ ଦେଉଛି ଯେ ମୁଁ ତୋତେ ଥକିଯିବା ଯୋଗୁଁ ଛାଡ଼ି ଦେଉଛି। ଏହା ଶୁଣି ସେହି ମହିଳା କ୍ରୀତଦାସ ଜଣକ କହୁଥିଲା ଯେ ଅଲ୍ଲାହ ତୁମ ସହିତ ମଧ୍ୟ ଏହିପରି ବ୍ୟବହାର କରିବେ।
ହଜରତ ଆବୁ ବକର ରଜିୟଲ୍ଲାହୁ ତାଙ୍କୁ ମଧ୍ୟ ଖରିଦ କରି ସ୍ୱାଧୀନ କରିଦେଇଥିଲେ। ଆଉ ଏକ ବର୍ଣ୍ଣନାନୁଯାୟୀ ହଜରତ ଆବୁ ବକର ରଜିୟଲ୍ଲାହଙ୍କ ପିତା ଏକଦା ହଜରତ ଆବୁ ବକର ରଜିୟଲ୍ଲାହଙ୍କୁ ପରାମର୍ଶ ଦେଲେ ଯେ, ହେ ମୋର ପୁତ୍ର, ମୁଁ ଏହା ଦେଖୁଛି ଯେ ତୁମେ ଦୁର୍ବଳ ଲୋକମାନଙ୍କୁ ଆଜାଦ କରିଦେଇଛ, ସ୍ୱାଧୀନ କରିଦେଇଛ। ଯଦି ତୁମେ ଏହି କାମ କରିବାକୁ ଚାହୁଁଛ, ତାହେଲେ ତୁମେ ଶକ୍ତିଶାଳୀ ପୁରୁଷମାନଙ୍କୁ ସ୍ୱାଧୀନ କର, ଯଦ୍ୱାରା ସେମାନେ ତୁମକୁ ସୁରକ୍ଷା ପ୍ରଦାନ କରିବେ। ଏଥିରେ ଆପଣ ଉତ୍ତର ଦେଲେ, ମୁଁ ତ କେବଳ ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କ ପ୍ରୀତିଭାଜନର ଅଧିକାରୀ ହେବାକୁ ଚାହୁଁଛି। ଆଲ୍ଲାମା କୁର୍ତୁବୀ ଓ ଆଲ୍ଲାମା ଆଲୁସି ବର୍ଣ୍ଣନା କରନ୍ତି ସୁରା ଲୈଲାର ଏହି ପଙ୍କ୍ତି ଯେ, ଫାମ୍ମା ମନ୍ ଆତା ୱତ୍ତକା ୱସଦ୍ଦକା ବିଲ୍ ହୁସ୍ନା ଫସନୁୟସ୍ସିରୁହୁ ଲିଲ୍ ୟୁସ୍ରା ୱ ଅମ୍ମା ମନ୍ ବଖିଲା ୱସ୍ତଗନା ୱକଜ୍ଜବା ବିଲ୍ ହୁସ୍ନା ୱଲା ସୌଫା ୟର୍ଜା। ସୁରେ ଅଲ୍ଲୈଲର ଇଏ ପଙ୍କ୍ତି, ଯାହାର ଅନୁବାଦ ଏପରି ଅଟେ: ବସ୍ତୁତଃ ସେ ଯେ ପ୍ରଭୁଙ୍କ ମାର୍ଗରେ ଦାନ କଲା ଓ ଧର୍ମପରାୟଣତା ଅବଲମ୍ବନ କଲା ଏବଂ ଉତ୍ତମ ପୁଣ୍ୟର ସମର୍ଥନ କଲା, ତେବେ ଆମେ ତାହାକୁ ପର୍ଯ୍ୟାପ୍ତ ମାତ୍ରାରେ ପ୍ରଦାନ କରିବୁ, ଯେଉଁ ପର୍ଯ୍ୟନ୍ତ କୃପଣର ସମ୍ପର୍କ ରହିବ ନାହିଁ ଓ ଅବହେଳା ପ୍ରଦର୍ଶନ କରାଯିବ ନାହିଁ। ତଥା ଉତ୍ତମ ପୁଣ୍ୟର ଅସ୍ୱୀକାର ଯେ କଲା, ତେବେ ଆମେ ତାହାର ମାର୍ଗକୁ ଅଧିକ ସଂକୀର୍ଣ୍ଣ କରିଦେବୁ, ଯେତେବେଳେ ତାହାର ଧନ ସମ୍ପତ୍ତି ବିଲୟ ଘଟିବ ଏବଂ ତାହାର କୌଣସି କାମରେ ତାହା ଆସିବ ନାହିଁ। ସୁନିଶ୍ଚିତ ରୂପେ ମାର୍ଗଦର୍ଶନ କରାଇବା ଆମର କର୍ତ୍ତବ୍ୟ ଏବଂ ପ୍ରାରମ୍ଭ ଓ ପରିଣାମ ଉଭୟ ଆମ୍ଭ ଅଧୀନରେ ରହିଛି। ସୁତରାଂ ଆମ୍ଭେ ତୁମମାନଙ୍କୁ ଅଗ୍ନିର ଶାସ୍ତିରୁ ସଚେତନ କରାଇ ଦେଉଛୁ, ଯାହା ମଧ୍ୟରେ ହତଭାଗା ବ୍ୟତୀତ ଅନ୍ୟ କେହି ପ୍ରବେଶ କରିବେ ନାହିଁ। କିନ୍ତୁ ଯେ ମିଥ୍ୟାରୋପୀ ଏବଂ ପିଠି ଫେରାଇ ନେଲା, ଯେତେବେଳେ କି ସଭିଙ୍କ ମଧ୍ୟରୁ ଧର୍ମନିଷ୍ଠ ହିଁ ରକ୍ଷା କରାଯିବେ। ଯେ ନିଜ ପବିତ୍ର ଅର୍ଥ ପ୍ରଭୁଙ୍କ ମାର୍ଗରେ ଖର୍ଚ୍ଚ କରିଥାନ୍ତି ଏବଂ ପବିତ୍ରତା ପ୍ରାପ୍ତିର ଅଭିଳାଷୀ ହୋଇଥାନ୍ତି, ତାଙ୍କ ଉପରେ କାହାର ଦୟା ବାକି ନଥାଏ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ପ୍ରତିଫଳ ପ୍ରଦାନ କରାଯାଇଥାଏ। ଏହା ତ ମାତ୍ର ସେହି ପରମେଶ୍ୱରଙ୍କ ପ୍ରସନ୍ନତା ଲାଭ କରିବା ଉଦ୍ଦେଶ୍ୟରେ ଖର୍ଚ୍ଚ କରିଥାଏ, ସେ ନିଶ୍ଚିତ ରୂପେ ଆନନ୍ଦିତ ହେବ। ଉକ୍ତ ପଙ୍କ୍ତି ହଜରତ ଆବୁ ବକର ରଜିୟଲ୍ଲାହୁ ସେହି ଅମଳର ପରିଣାମ ସ୍ୱରୂପ ଅବତୀର୍ଣ୍ଣ ହୋଇଥିଲା। ହଜରତ ଆବୁ ବକର ରଜିୟଲ୍ଲାହୁ ଯେଉଁ କ୍ରୀତଦାସମାନଙ୍କୁ ସ୍ୱାଧୀନ କରିଥିଲେ, ସେମାନଙ୍କ ମଧ୍ୟରେ ହଜରତ ଖବ୍ବାବ ବିନ୍ ଅରତ ରଜିୟଲ୍ଲାହୁ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ ହଜରତ ଖବାବ ବିନ୍ ଅରତ ରଜିୟଲ୍ଲାହୁଙ୍କୁ ସ୍ୱାଧୀନ କରିବା ଘଟଣା ସମ୍ପର୍କରେ ବର୍ଣ୍ଣନା କରନ୍ତି। ଖବାବ ଯେ କି ଗୋଟିଏ ସମୟରେ କ୍ରୀତଦାସ ଥିଲେ, ଏକଦା ଜଣେ ବ୍ୟକ୍ତି ତାଙ୍କୁ ତାଙ୍କ ପିଠିକୁ ଦେଖିଲେ, ଯାହାକି ଅତି ଶକ୍ତ ଓ ମଇଁଷି ଚମଡ଼ା ପରି ଖଦଡ଼ାରେ ପରିଣତ ହୋଇଯାଇଥିଲା। ତାହାକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ କାରଣ ପଚାରିଲେ। ସେ ଉତ୍ତର ଦେଲେ, ଇସଲାମ ସ୍ୱୀକାର କରିବା ଯୋଗୁଁ ମୋ ମାଲିକ ମୋତେ ଉତ୍ତପ୍ତ ସୂର୍ଯ୍ୟାଲୋକରେ ଶୁଆଇ ମାଡ଼ ମାରୁଥିଲା ଏବଂ କହୁଥିଲା ଯେ ସାକ୍ଷ୍ୟ ଦିଅ ଓ କୁହ ଯେ ମୁଁ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅସ୍ୱୀକାର କରୁଛି। ତାହା ପରିବର୍ତ୍ତେ ସେ କଲମା ଶାହାଦତର ଆବୃତ୍ତି କରୁଥିଲେ। ଏଥିରେ ସେ ଆମକୁ ଆହୁରି ଅଧିକ ପିଟୁଥିଲା ଏବଂ ଅର୍ଥାତ୍ ମାଲିକ ତାଙ୍କୁ ଅଧିକ ପିଟୁଥିଲା ଏବଂ କଠୋର ନିର୍ଯାତନା ଓ ଶାସ୍ତି ଦେଉଥିଲା, ଯଦ୍ୱାରା ତାଙ୍କର ପିଠି ଆବୁଡ଼ା ଖାବୁଡ଼ା ପଥର ଉପରେ ଘୋଷାରିବା ଯୋଗୁଁ ଏଭଳି ହୋଇଯାଇଥିଲା। ଯାହା କିଛି ତୁମେ ଦେଖିଛ ତାହା ତାହାରି ହିଁ ପରିଣତି, ଅର୍ଥାତ୍ ସେହି ନିର୍ଯାତନାର ପରିଣତି ଯାହାକି ତୁମେ ମୋ ଅବସ୍ଥା ଦେଖୁଛ। ବର୍ଷ ବର୍ଷ ଧରି ଆମେ ସେହି ଅତ୍ୟାଚାର ବରଦାସ୍ତ କରି ଆସୁଥିଲୁ, ସହ୍ୟ କରି ଆସୁଥିଲୁ। ଶେଷରେ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ସମ୍ପତ୍ତିର ଅଧିକାଂଶ ଭାଗ ବିକ୍ରି କରି ତାଙ୍କୁ ଖରିଦ କରି ନେଇଥିଲେ ଓ ସ୍ୱାଧୀନ କରିଦେଇଥିଲେ। ଆଉ ଏକ ଅବସରରେ ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯେଉଁ ଦାସମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ବିଶ୍ୱାସ ଆଣିଥିଲେ, ସେମାନେ ବିଭିନ୍ନ ଜାତିର ଥିଲେ, ଯେପରିକି ହବଶୀ କ୍ରୀତଦାସ, ଉଦାହରଣ ସ୍ୱରୂପ ସେମାନଙ୍କ ମଧ୍ୟରେ ରୋମୀ ମଧ୍ୟ ଥିଲେ, ଯେପରି ସୋହେବ ରଜିଆତାଲା। ସେମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମଧ୍ୟ ଥିଲେ, ଯେପରି ଜୁବେର ଓ ସୋହେବ ତଥା ଅନ୍ୟ ଅମାନ୍ୟକାରୀଙ୍କ ମଧ୍ୟରୁ ଅମ୍ମାର ଓ ବିଲାଲ ରଜିଆତାଲା ମଧ୍ୟ ସାମିଲ ଥିଲେ। ବିଲାଲ ରଜିଆତାଲାଙ୍କୁ ତାଙ୍କ ମାଲିକ ଉତ୍ତପ୍ତ ବାଲୁକାରେ ଶୁଆଇ ତାଙ୍କ ପିଠି ଉପରେ ପଥର ଲଦି ଦେଉଥିଲା ଏବଂ ଯୁବକମାନଙ୍କୁ କହୁଥିଲା, ପିଲାମାନଙ୍କୁ କହୁଥିଲା ଯେ ତା ଉପରେ ନାଚ। ହଜରତ ଆବୁ ବକର ରଜିଆତାଲା ଯେତେବେଳେ ଏହି ଦୃଶ୍ୟ ଦେଖିଲେ, ସେହି ଅମାନ୍ୟକାରୀଙ୍କୁ ତାଙ୍କର ମୂଲ୍ୟ ପ୍ରଦାନ କରି ସେମାନଙ୍କୁ ମୁକ୍ତ କରିଦେଲେ, କ୍ରୀତଦାସମାନଙ୍କୁ। ଥରେ ହଜରତ ଆବୁ ବକର ରଜିଆତାଲା ହବସା ଦେଶ ଆଡ଼କୁ ହିଜରତ କରିବା ପାଇଁ ମନସ୍ଥ କଲେ। ସେ ସମ୍ବନ୍ଧରେ ଉଲ୍ଲେଖ ରହିଛି, ଯେତେବେଳେ ମୁସଲମାନମାନେ ମାନଙ୍କ ଉପରେ ଅମାନ୍ୟକାରୀଙ୍କ ଅତ୍ୟାଚାର ଓ ନିର୍ଯାତନା ସୀମାଲଙ୍ଘନ କଲା, ଯଦ୍ୱାରା ସେମାନେ ତାଙ୍କୁ ଇସଲାମ ଧର୍ମରୁ ଫେରାଇ ନେବେ, ଏହା ଦେଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କୁ ଆଦେଶ ଦେଲେ ଯେ ତୁମେମାନେ ଏ ଭୂଖଣ୍ଡରୁ ପ୍ରବାସ କରିଯାଅ, ହିଜରତ କରିଯାଅ। ନିଶ୍ଚିତ ରୂପେ ଅଲ୍ଲାହ ତୁମମାନଙ୍କୁ ଏକତ୍ରିତ କରିଦେବେ। ଏଥିରେ ସାହାବାମାନେ କହିଲେ, ଆମେ କେଉଁ ଆଡ଼କୁ ପ୍ରବାସ କରିବୁ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ହାତ ହବସା ଦେଶ ଆଡ଼କୁ ଉଠାଇ ଇଙ୍ଗିତ କଲେ ଯେ ସେହି ଆଡ଼କୁ। ଅତଃ ଯେତେବେଳେ ଅମାନ୍ୟକାରୀଙ୍କ ଅତ୍ୟାଚାର ସୀମାଲଙ୍ଘନ କଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କୁ ରଜବ ମାସ 5 ନବୀରେ ହବସା ଆଡ଼କୁ ପ୍ରବାସ କରିବାକୁ ଆଦେଶ ଦେଲେ। ଅତଏବ 11 ଜଣ ପୁରୁଷ ଓ 4 ଜଣ ମହିଳା ହବସା ଅଭିମୁଖେ ବାହାରି ପଡ଼ିଥିଲେ। ମୁସଲମାନମାନେ ହବସା ଆଡ଼କୁ ହିଜରତ କରିବା ପରେ ହଜରତ ଆବୁ ବକର ରଜିଆତାଲା କୁ ବହୁତ ଯନ୍ତ୍ରଣା ଓ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା, ଯଦ୍ୱାରା ଶେଷରେ ହଜରତ ଆବୁ ବକର ରଜିଆତାଲା ଏହି ନିଷ୍ପତ୍ତି ନେଇଥିଲେ ଯେ ସେ ମଧ୍ୟ ହବସା ଅଭିମୁଖେ ହିଜରତ କରିଯିବେ। ଏ ସମ୍ବନ୍ଧରେ ବୁଖାରୀରେ ଗୋଟିଏ ବର୍ଣ୍ଣନା ଏପରି ଉଲ୍ଲେଖ ରହିଛି। ହଜରତ ଆଇଶା ରଜିଆତାଲା ବର୍ଣ୍ଣନା କରନ୍ତି, ଯେତେବେଳେ ମୁସଲମାନମାନଙ୍କୁ ଯନ୍ତ୍ରଣା ଦେବା ସୀମାଲଙ୍ଘନ କଲା, ସେତେବେଳେ ହଜରତ ଆବୁ ବକର ରଜିଆତାଲା ପ୍ରବାସ କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। କିନ୍ତୁ ବରକୁଲ ଗୁମାଦ ସ୍ଥାନରେ କାରା କବିଲାର ସର୍ଦ୍ଦାର ଇବନେ ଦଗନା ସହିତ ତାଙ୍କର ସାକ୍ଷାତ ହେଲା। ସେ ପଚାରିଲେ, ହେ ଆବୁ ବକର, କୁଆଡ଼େ ବାହାରିଛ? ହଜରତ ଆବୁ ବକର ରଜିଆତାଲା ଉତ୍ତର ଦେଲେ, ତୁମ ଜାତି ମୋତେ ଏହି ଭୂଖଣ୍ଡରେ ରହିବାକୁ ଦେଉନାହାନ୍ତି, ତେଣୁ ମୁଁ ଚାହୁଁଛି ଯେ ପୃଥିବୀର ଅନ୍ୟ ସ୍ଥାନ ଆଡ଼କୁ ପ୍ରବାସ କରିଯିବି ଏବଂ ନିଜ ପାଳନକର୍ତ୍ତାଙ୍କର ଉପାସନା ସ୍ୱାଧୀନ ଭାବରେ କରିବି। ଇବନେ ଦଗନା କହିଲା, ତୁମ ପରି ଲୋକଙ୍କୁ ନିଜେ ନିଜ ମାତୃଭୂମିରୁ ବିତାଡ଼ିତ କରିବା ଉଚିତ ନୁହେଁ। ତୁମେ ତ ଏପରି ପୁଣ୍ୟକର୍ମ ସମ୍ପାଦନକାରୀ ଯାହା ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ତୁମେ ଜଣେ ପରୋପକାରୀ ବ୍ୟକ୍ତି, କ୍ଳାନ୍ତ ଲୋକମାନଙ୍କ ବୋଝ ଉଠାଇବା, ଅତିଥି ପରାୟଣ, ଅତିଥି ସତ୍କାରୀ, ଦୀନ ଦୁଃଖୀଙ୍କୁ ସାହାଯ୍ୟ ପ୍ରଦାନ କରିବା ବ୍ୟକ୍ତି। ଆଉ ଏକ ସ୍ଥାନରେ ଏପରି ଉଲ୍ଲେଖ ରହିଛି ଯେ ତୁମେ କାଙ୍ଗାଳ ଲୋକମାନଙ୍କୁ, ଅଭାବୀ ଲୋକମାନଙ୍କୁ ରୋଜଗାର ପ୍ରଦାନ କରିବା ବ୍ୟକ୍ତି, ସମ୍ପର୍କୀୟଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନକାରୀ ବ୍ୟକ୍ତି, ଅସହାୟ ଲୋକମାନଙ୍କର ଯତ୍ନ ନେବା ଆଦି ସୁଗୁଣମାନ ତୁମଠାରେ ଭରି ରହିଛି। ତେଣୁ ଆପଣ ମୋ ସାଥିରେ ଆସନ୍ତୁ, ମୁଁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବି। ଏହି ଦାୟିତ୍ୱ ମୁଁ ବହନ କରୁଛି। ଏପରି କହି ସେ ତାଙ୍କୁ ମକ୍କା ଫେରାଇ ଆଣିଥିଲେ। ମକ୍କା ପହଞ୍ଚି ସେ କୁରେଶର ସର୍ଦ୍ଦାରମାନଙ୍କୁ କହିଲେ, ହଜରତ ଆବୁ ବକର ରଜିଆତାଲାଙ୍କ ପରି ବ୍ୟକ୍ତିଙ୍କୁ ନା ଦେଶରୁ ବହିଷ୍କାର କରାଯାଇଥାଏ, ନା ତାଙ୍କୁ ଦେଶ ବାହାରକୁ ଯିବାକୁ ଦିଆଯାଇଥାଏ। କ'ଣ ତୁମେ ଏପରି ବ୍ୟକ୍ତିକୁ ବିତାଡ଼ିତ କରୁଅଛ ଯେ ଏଭଳି ସୁଗୁଣର ଅଧିକାରୀ, ଯାହାକି ସଂସାରରୁ ବିଲୟ ଘଟି ଚାଲିଛି? ଏଭଳି ଲୋକ ଖୁବ୍ କମ୍ ଦେଖିବାକୁ ମିଳିଥାନ୍ତି। ସେ ସହାନୁଭୂତି ଓ ନମ୍ର ଆଚରଣ ପ୍ରଦର୍ଶନକାରୀ ବ୍ୟକ୍ତି। ଏଥିରେ କୁରେଶ ଇବନେ ଦଗନାଙ୍କର ସୁରକ୍ଷା ଦେବା ପ୍ରସ୍ତାବକୁ ସ୍ୱୀକାର କରିନେଲେ। କିନ୍ତୁ ସେମାନେ କହିଲେ, ଆବୁ ବକର ରଜିଆତାଲାଙ୍କୁ କହିଦିଅ ଯେ ସେ ନିଜ ପାଳନକର୍ତ୍ତାଙ୍କ ଉପାସନା ନିଜ ଘରେ ହିଁ ସମ୍ପାଦନ କରନ୍ତୁ, ନିଜ ଘରେ ଯାହା ଇଚ୍ଛା ପଢ଼ନ୍ତୁ, କିନ୍ତୁ ତାଙ୍କ ଉପାସନା ଓ କୁରାନ ପାଠ କରିବା ଆମମାନଙ୍କୁ ଯେପରି କଷ୍ଟ ନ ଦେଉ, କାରଣ ଆମକୁ ଭୟ ଲାଗୁଛି ଯେ ସେ ଆମ ପିଲାମାନଙ୍କୁ, ଆମ ପତ୍ନୀମାନଙ୍କୁ ବିପଥଗାମୀ କରି ନ ଦିଅନ୍ତୁ। ଇବନେ ଦଗନାର ଏକଥା ଶୁଣି ହଜରତ ଆବୁ ବକର ରଜିୟଲ୍ଲାହୁ ସେଥିଅନ୍ତେ ନିଜ ଘରେ ନମାଜ ପାଠ କରିବା, କୁରାନ ପାଠ କରିବା ଆରମ୍ଭ କଲେ। କିଛି ଦିନ ପରେ ଆପଣ ନିଜ ଘର ଦୁଆରେ ଉପାସନାର ବ୍ୟବସ୍ଥା କଲେ, ଯାହାକୁ ଅମାନ୍ୟକାରୀଙ୍କ ମହିଳା ଓ ପିଲାମାନେ ଶୁଣି ଆକର୍ଷିତ ହୋଇ ଟାଣି ହୋଇ ଆସୁଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ବହୁତ ଅଶ୍ରୁଳ ବ୍ୟକ୍ତି ଥିଲେ, ଅର୍ଥାତ୍ ଉପାସନା କରିବାରେ ତାଙ୍କ ଅଶ୍ରୁ ଝରି ପଡ଼ୁଥିଲା, ଅଶ୍ରୁ ନିର୍ଗତ ହୋଇ ଚାଲୁଥିଲା। ଯେତେବେଳେ ପବିତ୍ର କୁରାନ ପାଠ କରୁଥିଲେ, ସେ ନିଜକୁ ନିଜ ଲୁହକୁ ରୋକି ପାରୁନଥିଲେ। ଏପରି ଅବସ୍ଥା ଦେଖି କୁରେଶର ସର୍ଦ୍ଦାରମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ ଇବନେ ଦଗନାଙ୍କୁ ଡକାଇ ପଠାଇଲେ। ଯେତେବେଳେ ତାଙ୍କ ନିକଟରେ ଇବନେ ଦଗନା ଆସି ଉପସ୍ଥିତ ହେଲେ, କୁରେଶର ସର୍ଦ୍ଦାରମାନେ କହିଲେ ଯେ ଆମେ ତ ଅବୁ ବକରଙ୍କୁ ଏହି ସର୍ତ୍ତରେ ଶରଣ ଦେଇଥିଲୁ ଯେ ସେ ନିଜ ଘରେ ହିଁ ନିଜ ପାଳନକର୍ତ୍ତାଙ୍କ ଉପାସନା କରିବେ, କିନ୍ତୁ ସେ ଏହି ସର୍ତ୍ତକୁ ଭଙ୍ଗ କରିଛନ୍ତି ଏବଂ ନିଜ ଘର ଅଗଣାରେ ମସଜିଦ୍ ତିଆରି କରି ବସିଛନ୍ତି। ସେ ସେଠାରେ ନମାଜ ଓ କୁରାନ ଓ ଅନ୍ୟାନ୍ୟ ଉପାସନାମାନ ଉଚ୍ଚ ସ୍ୱରରେ ଆରମ୍ଭ କରିଦେଇଛନ୍ତି। ଆମକୁ ଭୟ ଲାଗୁଛି ଯେ ଏତଦ୍ୱାରା ଆମ ପିଲାମାନେ, ଆମ ପତ୍ନୀ ପଥଭ୍ରଷ୍ଟ ହୋଇଯିବେ, ତାଙ୍କ ଆଡ଼କୁ ଟାଣି ହୋଇଯିବେ। ତେଣୁ ତୁମେ ତାଙ୍କ ନିକଟକୁ ଯାଅ ଏବଂ ଏହା କୁହ ଯେ ଯଦି ସେ ଚାହୁଁଛନ୍ତି ମକ୍କାରେ ରହିବାକୁ, ତେବେ ନିଜ ଘରେ ହିଁ ଉପାସନା କରନ୍ତୁ। ଖୋଲା ଆକାଶରେ ଏଭଳି କରିବାକୁ ଆମେ କଦାପି ଅନୁମତି ଦେବୁ ନାହିଁ। ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଇବନେ ଦଗନା ଆବୁ ବକର ରଜିୟଲ୍ଲାହୁଙ୍କ ନିକଟକୁ ଆସି କହିଲେ ଯେ କ'ଣ ଆପଣଙ୍କୁ ସେହି ସବୁ ସର୍ତ୍ତ ମନେ ଅଛି ଯାହାଦ୍ୱାରା ଆପଣଙ୍କୁ ମୁଁ ସୁରକ୍ଷା ପ୍ରଦାନ କରିଥିଲି? ମୋର ଅନୁରୋଧ, ଆପଣ ସେହି ସର୍ତ୍ତଗୁଡ଼ିକୁ ପାଳନ କରନ୍ତୁ, ନଚେତ୍ ମୋ ଦାୟିତ୍ୱ ମୋତେ ଫେରାଇ ଦିଅନ୍ତୁ। କାରଣ ମୁଁ ଏହା ପସନ୍ଦ କରୁନାହିଁ ଯେ ଆରବୀୟମାନେ ଏକଥା ଶୁଣନ୍ତୁ ଯେ ଯେଉଁ ଲୋକମାନଙ୍କୁ ମୁଁ ଶରଣ ଦେଇଛି ତା ସହିତ ମୁଁ ପ୍ରତିଶ୍ରୁତି ଭଙ୍ଗ ମଧ୍ୟ କରିଛି। ଏଥିରେ ହଜରତ ଆବୁ ବକର ରଜିୟଲ୍ଲାହୁ ଇବନେ ଦଗ୍ନାକୁ କହିଲେ, ମୁଁ ଆପଣଙ୍କ ସୁରକ୍ଷା ଆପଣଙ୍କୁ ଫେରସ୍ତ କରୁଛି ଏବଂ ଅଲ୍ଲାହଙ୍କ ସୁରକ୍ଷା ମୋ ପାଇଁ ଯଥେଷ୍ଟ। ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ଘରେ ମସଜିଦ୍ ନିର୍ମାଣ କରିଥିଲେ। ସେ ସଂକ୍ରାନ୍ତରେ ବୁଖାରୀର ଶରା ଉମଦତୁଲ କାରୀରେ ଉଲ୍ଲେଖ ରହିଛି। ଏହି ମସଜିଦ୍ ଆପଣଙ୍କ ଘରର କାନ୍ଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ଏବଂ ଏହା ପ୍ରଥମ ମସଜିଦ୍ ଥିଲା ଯାହାକି ଇସଲାମର ପ୍ରାରମ୍ଭିକ ପର୍ଯ୍ୟାୟରେ ନିର୍ମିତ ହୋଇଥିଲା। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ପରି ମଣିଷ ଯାହାଙ୍କ ଅନୁଗ୍ରହର ସମଗ୍ର ମକ୍କାବାସୀ କୃତଜ୍ଞ ଥିଲେ, ସେ ଯାହା କିଛି ରୋଜଗାର କରୁଥିଲେ କ୍ରୀତଦାସମାନଙ୍କୁ ମୁକ୍ତ କରିବାରେ ଖର୍ଚ୍ଚ କରିଦେଉଥିଲେ, ବିନିଯୋଗ କରିଦେଉଥିଲେ। ସେ ଏକଦା ମକ୍କାକୁ ଛାଡ଼ି ଚାଲି ଯାଉଥିଲେ ଯେ ଜଣେ ସର୍ଦ୍ଦାର ତାଙ୍କ ରାସ୍ତାରେ ଆସିଗଲା ଏବଂ ତାଙ୍କୁ ଉଦ୍ଦେଶ୍ୟ ପଚାରିବାରୁ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ ଯେ ମୁଁ ଏହି ସହର ଛାଡ଼ି ଚାଲି ଯାଉଛି। ଏଥିରେ ଉକ୍ତ ସର୍ଦ୍ଦାର ଜଣକ କହିଲେ ଯେ ତୁମ ପରି ପୁଣ୍ୟ ଆତ୍ମା ଲୋକ ଏହି ସହରରୁ ବାହାରିଗଲେ ଏହି ସହର ବର୍ବାଦ ହୋଇଯିବ। ମୁଁ ତୁମକୁ ଶରଣ ଦେଉଛି, ତୁମ ସୁରକ୍ଷାର ଭାର ବହନ କରୁଛି, ତୁମେ ଏ ସହର ଛାଡ଼ି ଚାଲିଯାଅ ନାହିଁ। ଅତଃ ହଜରତ ଆବୁ ବକର ରଜିୟଲ୍ଲାହୁ ସେହି ସର୍ଦ୍ଦାରର ସୁରକ୍ଷାରେ ରହିଲେ, ସୁରକ୍ଷା ବଳୟରେ ରହିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ଯେତେବେଳେ ସକାଳେ ଉଠନ୍ତି, ସେତେବେଳେ ପବିତ୍ର କୁରାନର ପାଠ କରନ୍ତି, ଆବୃତ୍ତି କରନ୍ତି। ତାହା ଶୁଣି କୁରେଶର ମହିଳା ଓ ପିଲାମାନେ ତାଙ୍କ ଘରର କାନ୍ଥ ନିକଟରେ ଆସି କାନ ଡେରି ପବିତ୍ର କୁରାନର ଅଧ୍ୟୟନକୁ ଶୁଣନ୍ତି, କାରଣ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ସ୍ୱର ଅତି କୋମଳ, ହୃଦୟସ୍ପର୍ଶୀ ଥିଲା। ପବିତ୍ର କୁରାନ ଯେହେତୁ ଆରବୀ ଭାଷାରେ ଥିଲା, ତେଣୁ ପ୍ରତ୍ୟେକ ପୁରୁଷ ଓ ମହିଳା ତଥା ପିଲାମାନେ ତାହାର ଅର୍ଥ, ତାହାର ମର୍ମ ଅତି ସହଜରେ ବୁଝିପାରୁଥିଲେ। ଅତଃ ଶୁଣୁଥିବା ଲୋକମାନେ ବହୁତ ପ୍ରଭାବିତ ହୋଇଥିଲେ। ଯେତେବେଳେ ଏହି କଥା ପରିବ୍ୟାପ୍ତ ହେଲା, ସେତେବେଳେ ମକ୍କାର ଅନ୍ୟାନ୍ୟ ସର୍ଦ୍ଦାରମାନେ, ଅମାନ୍ୟକାରୀମାନେ ଉତ୍ତେଜିତ ହୋଇ ଉଠିଲେ ଏବଂ ହଜରତ ଅବୁବକର ରଜିଆତାଲାଙ୍କୁ ଏପରି କରିବାକୁ ବାରଣ କଲେ। ଏହିପରି ଘଟଣା ଆଜିକାଲି ଅହମଦୀମାନଙ୍କ ସହିତ କିଛି ଦେଶରେ ମଧ୍ୟ ଘଟୁଅଛି, ବିଶେଷ ରୂପେ ପାକିସ୍ତାନରେ। ଯଦି ଏମାନେ ପବିତ୍ର କୁରାନ ପାଠ କରୁଛନ୍ତି ଓ ନମାଜ ପାଠ କରୁଛନ୍ତି, ତାହେଲେ ସେମାନେ ଅର୍ଥାତ୍ ଅଣ ଅହମଦୀମାନେ ତାଙ୍କୁ ବିଧର୍ମୀ ବୋଲି ଦର୍ଶାଉଛନ୍ତି, ଆଖ୍ୟା ଦେଉଛନ୍ତି। ତେଣୁ ଅହମଦୀମାନଙ୍କ ନମାଜ ପଢ଼ିବା ଓ କୁରାନ ପାଠ କରିବାରେ ବହୁତ କଠିନ ଦଣ୍ଡର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପ୍ରଣୟନ କରିଛି। ସେ ଯାହା ହେଉନା କାହିଁକି, ସେ ଲେଖୁଛନ୍ତି ଯେ ପରିଶେଷରେ ଲୋକମାନେ ସେହି ଧନାଢ୍ୟ ନିକଟକୁ ଗଲେ, ସର୍ଦ୍ଦାର ନିକଟକୁ ଗଲେ ଅମାନ୍ୟକାରୀମାନେ, ଏବଂ ତାଙ୍କୁ କହିଲେ ଯେ ତୁମେ ହଜରତ ଅବୁବକର ରଜିଆତାଲାଙ୍କ ସୁରକ୍ଷା ତାଙ୍କୁ ଫେରସ୍ତ କରିଦିଅ, ଅବା ତାଙ୍କୁ କୁହ ଯେ ସେ ଏପରି କୁରାନ ପାଠ କରିବା, ଉପାସନା କରିବା ବନ୍ଦ କରନ୍ତୁ। ଏଭଳି ସେମାନେ ନିଜ କ୍ରୋଧର ପରିପ୍ରକାଶ କରିଥିଲେ। ଯେତେବେଳେ ଉକ୍ତ ସର୍ଦ୍ଦାର ଜଣକ ଅର୍ଥାତ୍ ଇବନେ ଦଗନା ହଜରତ ଅବୁବକର ରଜିଆତାଲାଙ୍କୁ ନିକଟକୁ ଯାଇ ତାଙ୍କୁ ଏପରି କରିବାକୁ ବାରଣ କଲେ, ସେତେବେଳେ ହଜରତ ଅବୁବକର ରଜିଆତାଲା ତାଙ୍କ ସୁରକ୍ଷା ତାଙ୍କୁ ଫେରସ୍ତ କରିଦେଇଥିଲେ ଏବଂ କହିଥିଲେ, ମୁଁ ନିଜ କର୍ମରୁ, ନିଜ ଉପାସନାରୁ କୌଣସି ମତେ ନିବୃତ୍ତ ହୋଇପାରିବି ନାହିଁ। ହଜରତ ଅବୁବକର ରଜିଆତାଲା ଶୋଏବ ଅବି ତାଲିବରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ମଧ୍ୟ ରହିଥିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ କୁହନ୍ତି, ସେହି ଅତି ବିପଦପୂର୍ଣ୍ଣ ଦିନମାନଙ୍କରେ ମଧ୍ୟ ହଜରତ ଅବୁବକର ରଜିଆତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସଙ୍ଗତ ଛାଡ଼ି ନଥିଲେ। ମକ୍କାର କୁରେଶ ମାନେ ଏକସ୍ୱରବାଦକୁ ରୋକିବା ପାଇଁ ଯଥାସମ୍ଭବ ପ୍ରୟାସ କରିଥିଲେ, କିନ୍ତୁ ଚତୁଃପାର୍ଶ୍ୱରୁ ତାଙ୍କୁ ଅସଫଳ ହିଁ ହାସଲ ହୋଇଥିଲା, ସଫଳତା ତାଙ୍କ ପାଖ ମାଡ଼ି ନଥିଲା। ସେତେବେଳେ ସେମାନେ ଗୋଟିଏ ବ୍ୟବହାରିକ ପଦକ୍ଷେପ ଉଠାଇ ବନୁ ହାସିମ ଓ ବନୁ ମୁତଲିବଙ୍କ ସହିତ ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଲେ। ସୁତରାଂ ସିରତ ଖାତମୁନ୍ ନବୀନରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ଯେତେବେଳେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବନୁ ହାସିମ ଓ ବନୁ ମୁତଲିବଙ୍କ ସମସ୍ତ ସଦସ୍ୟମାନଙ୍କ ସହିତ ସମସ୍ତ ପ୍ରକାର ସମ୍ପର୍କକୁ ଛିନ୍ନ କରିଦିଆଗଲା, ଯଦି ସେମାନେ ହୁଜୁର ଙ୍କୁ ସୁରକ୍ଷା ନ ଛାଡ଼ନ୍ତି, ଅର୍ଥାତ୍ ହଜରତ ମୁହମ୍ମଦଙ୍କ ସୁରକ୍ଷାରେ ଲାଗି ରହନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ସ୍ଥାନରେ ଆବଦ୍ଧ କରି ଧ୍ୱଂସ କରିଦିଆଯିବ ବୋଲି ଧମକ ଦିଆଯାଇଥିଲା। ଅତଏବ ମୋହରମ ମାସ 7 ନବୀରେ ଗୋଟିଏ ଆନୁଷ୍ଠାନିକ ଚୁକ୍ତିପତ୍ର ପ୍ରସ୍ତୁତ କରାଯାଇଥିଲା ଯେ କୌଣସି ବ୍ୟକ୍ତି ବନୁ ହାସିମ ଓ ବନୁ ମୁତଲିମଙ୍କ ଖାନଦାନ ସହିତ, ବଂଶଜଙ୍କ ସହିତ ସମ୍ପର୍କ ରଖିବେ ନାହିଁ, ନା ତାଙ୍କୁ କୌଣସି ପ୍ରକାର ଜିନିଷପତ୍ର ବିକ୍ରି କରିବେ, ନା ତାଙ୍କଠାରୁ କୌଣସି ଜିନିଷ ଖରିଦ କରିବେ, ତାଙ୍କ ନିକଟକୁ ଯିବେ, ନା ତାଙ୍କ ସହିତ ସମ୍ପର୍କ ରଖିବେ। ଏହିପରି ବ୍ୟବହାର ଆଜିକାଲି ଆମ ଅହମଦୀମାନଙ୍କ ସହିତ ପ୍ରଦର୍ଶନ କରାଯାଉଛି। ସେ ଯାହା ହେଉନା କାହିଁକି, ସେଥିରେ ଲେଖାଯାଇଥିଲା, ଅର୍ଥାତ୍ ଚୁକ୍ତିପତ୍ରରେ, ଯେପର୍ଯ୍ୟନ୍ତ ସେମାନେ ଅର୍ଥାତ୍ ବନୁ ହାସିମ ଓ ବନୁ ମୁତଲିବ ମୋହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଅଲଗା ହୋଇ ତାଙ୍କୁ ଅସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଚୁକ୍ତିପତ୍ର ବା ଚୁକ୍ତିନାମା କାର୍ଯ୍ୟକାରୀ ରହିବ, ଅମଳଯୋଗ୍ୟ ରହିବ। ଆନୁଷ୍ଠାନିକ ଭାବରେ ଏହା ଲେଖାଗଲା ଓ ସମସ୍ତ ବଡ଼ ବଡ଼ ସର୍ଦ୍ଦାରମାନେ ସେଥିରେ ହସ୍ତାକ୍ଷର ମଧ୍ୟ କରିଥିଲେ। ପୁଣି ସେ ଚୁକ୍ତିନାମାକୁ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଚୁକ୍ତିପତ୍ର ଭାବରେ କାବାର କାନ୍ଥରେ ଲଟକାଇ ଦିଆଯାଇଥିଲା। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ସମସ୍ତ ବନୁ ହାସିମ ଓ ବନୁ ମୁତଲିବ, ସେମାନେ ମୁସଲମାନ ହୁଅନ୍ତୁ ଅବା ଅମାନ୍ୟକାରୀ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚଚା ଅବୁ ଲାହାବଙ୍କ ବ୍ୟତୀତ, ଯିଏ ନିଜର ବିଦେଶ ସ୍ୱଭାବ ଯୋଗୁଁ ଶତ୍ରୁତାର ଆବେଗର କୁରେଶର ପକ୍ଷରେ ଥିଲେ, ସୋଏବ ଅବି ତାଲିବରେ, ଯାହା ଗୋଟିଏ ଜଙ୍ଗଲ ବା ଘାଟି ଥିଲା, ସେଥିରେ ଆବଦ୍ଧ ହୋଇଯାଇଥିଲେ। ଏହିପରି କୁରେଶର ଦୁଇଟି ବଡ଼ ବଡ଼ କବିଲା ମକ୍କାର ସାଂସ୍କୃତିକ ଜୀବନରୁ ବ୍ୟବହାରିକ ରୂପେ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଥିଲେ ଓ ଶୋଏବ ଅବି ତାଲିବରେ ବନ୍ଦୀ ହୋଇଯାଇଥିଲେ। ସେ ସମୟରେ କିଛି ହାତଗଣତି ମୁସଲମାନ ଯେଉଁମାନେ ମକ୍କାରେ ସେତେବେଳେ ଉପସ୍ଥିତ ଥିଲେ, ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ସାମିଲ ଥିଲେ। ଏଭଳି ପୂର୍ଣ୍ଣ ସଙ୍କଟ ଏଭଳି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସଙ୍ଗତ ଛାଡ଼ି ନଥିଲେ। ହଜରତ ଶାହ ୱଲିଉଲ୍ଲାହ ରହମତୁଲ୍ଲାହ ସାହେବ କୁହନ୍ତି, ଯେତେବେଳେ କୁରେଶ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଯନ୍ତ୍ରଣା ଦେବା ପାଇଁ ଏକମତ ହୋଇଗଲେ, ସେମାନେ ଗୋଟିଏ ଚୁକ୍ତିପତ୍ର ଲେଖିଲେ ଯେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ସେହି ସଙ୍କଟପୂର୍ଣ୍ଣ ସମୟରେ, ସେହି ଭୟଙ୍କର ସଙ୍କଟପୂର୍ଣ୍ଣ ସମୟରେ ମଧ୍ୟ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସଙ୍ଗତ ଛାଡ଼ି ନଥିଲେ, ବରଂ ତାଙ୍କ ସହିତ ସାମିଲ ଥିଲେ। ସୁତରାଂ ସେହି ଘଟଣା ସମ୍ବନ୍ଧରେ ଅବୁ ତାଲିବ ଉଲ୍ଲେଖ କରନ୍ତି, ହୁମ୍ ରଜାଉ ସାହଲା ଇବନେ ବେଜା ରାଜିୟନ ଫସୁର୍ରା ଆବୁ ବକରିନ ବିହା ୱ ମୁହମ୍ମଦ। ଅର୍ଥାତ୍ ସେମାନେ ସହେଲ ବିନ୍ ବେଜାକୁ ଖୁସି କରାଇ ଫେରାଇ ଦେଲେ। ସେତେବେଳେ ଏଥିରେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ଓ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଖୁସି ହୋଇଗଲେ, ଆନନ୍ଦିତ ହେଲେ। ଯେତେବେଳେ ମକ୍କାର କୁରେଶମାନେ ଶେଷରେ ବାଇକଟ୍ର ଏହି ଏକ ଘରକିଆର ଏହି ଚୁକ୍ତିନାମାକୁ ଶେଷ କରିଦେଲେ, ସେତେବେଳେ ଅବୁ ତାଲିବ ଯେଉଁ ଶେର ଅର୍ଥାତ୍ ପଦ କବିତା କହିଥିଲେ, ସେଥିରେ ଉପର ବର୍ଣ୍ଣିତ ପଦ ମଧ୍ୟ କହିଥିଲେ। ଗୁଲିବତିର ରୁମ୍ ଭବିଷ୍ୟତବାଣୀ ଓ ସେଥିରେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲାଙ୍କ ସର୍ତ୍ତ ଲଗାଇବା ବିଷୟରେ ମଧ୍ୟ ଚର୍ଚ୍ଚା ମିଳୁଛି। ଆଲ୍ଲାହ ତାଆଲା ନିର୍ଦ୍ଦେଶ ଅଲିଫ ଲାମ ମିମ୍ ଗୁଲିବତିର ରୁମ୍ ଫି ଅଦନାଲ ଆର୍ଜି ସମ୍ବନ୍ଧରେ ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ ତାଆଲା କୁହନ୍ତି, ଯେତେବେଳେ ଏହି ପଙ୍କ୍ତି ଅବତୀର୍ଣ୍ଣ ହେଲା, ସେତେବେଳେ ଅମାନ୍ୟକାରୀମାନେ ଏହି ଅଭିଳାଷ କଲେ ଯେ ଫରାସୀମାନେ ରୋମୀମାନଙ୍କୁ ପରାଜିତ କରିଦେବେ, କାରଣ ସେମାନେ ମଧ୍ୟ ପିତୁଳା ପୂଜକ ଥିଲେ। ଯେବେ ବି ମୁସଲମାନମାନେ ଏହି ଚିନ୍ତା କରୁଥିଲେ ଯେ ରୋମୀମାନେ ଫରାସୀମାନଙ୍କୁ ପରାଜିତ କରିଦିଅନ୍ତୁ, କାରଣ ରୋମୀମାନେ ଗ୍ରନ୍ଥଧାରୀ। ଏଥି ସଂକ୍ରାନ୍ତରେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲାଙ୍କୁ କହିଲେ। ପୁଣି ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ହୁଜୁର ସଲ୍ଲଲ୍ଲାହୁ ଏକଥା କହିଲେ ଆଗକୁ। ଏଥିରେ ହୁଜୁର ସଲ୍ଲଲ୍ଲାହୁ କହିଲେ ଯେ ସେମାନେ ନିଶ୍ଚିତ ରୂପେ ବିଜୟୀ ହେବେ। ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କର ସେହି ଆୟତରୁ ବର୍ଣ୍ଣନା କରି କହିଲେ ଯେ ରୋମୀମାନେ ନିଶ୍ଚିତ ବିଜୟମଣ୍ଡିତ ହେବେ। ଏଥିରେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ବିରୋଧୀ ଅମାନ୍ୟକାରଙ୍କୁ ସମ୍ବୋଧିତ କରି କହିଲେ ଓ ଏହି ପ୍ରସ୍ତାବ ରଖିଲେ ସେମାନଙ୍କ ନିକଟରେ ଯେ ଆମ ଓ ତୁମମାନଙ୍କ ମଧ୍ୟରେ ଗୋଟିଏ ସମୟ ଧାର୍ଯ୍ୟ କରାଯାଉ। ଯଦି ଆମେମାନେ ବିଜୟୀ ହେବୁ ତାହେଲେ ଆମ ପାଇଁ ଏମିତି ଏମିତି ହେବ ଓ ଯଦି ତୁମେମାନେ ବିଜୟ ହେଲ ତାହେଲେ ତୁମମାନଙ୍କ ପାଇଁ ଏମିତି ଏମିତି ସୁବିଧା ଉପଲବ୍ଧ ହେବ, ଅର୍ଥାତ୍ ଆମ କଥାରେ ରାଜି ହେବ, ଅବା ଯଦି ତୁମେ ବିଜୟ ହେଲ ତାହେଲେ ତୁମ କଥାରେ ଆମେ ରାଜି ହେବୁ। ଅତଏବ ଏହି ଆଧାରରେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ଅମାନ୍ୟକାରୀଙ୍କ ସହିତ ନିର୍ଦ୍ୱନ୍ଦ୍ୱରେ ସର୍ତ୍ତ ଲଗାଇଦେଲେ। ଅତଏବ ସେମାନେ 5 ବର୍ଷର ଅବଧି ସମୟ ସୀମା ଧାର୍ଯ୍ୟ କଲେ ଏବଂ ବିଜୟ ହୋଇପାରିଲେ ନାହିଁ। ତାହାର ଚର୍ଚ୍ଚା ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ କଲେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ କହିଲେ ଯେ ତୁମେମାନେ ଆଠାରୁ ଅଧିକ ସମୟ କାହିଁକି ରଖିଲ ନାହିଁ? ବର୍ଣ୍ଣନାକାରୀ କୁହନ୍ତି ଯେ ମୋ ମତରେ ହୁଜୁର ସଲ୍ଲଲ୍ଲାହୁ କହିବାର ଉଦ୍ଦେଶ୍ୟ 10 ଦିନ ଥିଲା। ଏହା ତିର୍ମିଜିର ତଫସିର ଅଧ୍ୟାୟରେ ଉଲ୍ଲେଖ ରହିଛି। ସହି ବୁଖାରୀରେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର 4 ଗୋଟି ଏଭଳି ଭବିଷ୍ୟବାଣୀ ଦରଜ ରହିଛି, ଯାହାକି ବେଶ ଭବ୍ୟତାର ସହିତ ପୂରଣ ହୋଇଥିଲା। ସେହି ଭବିଷ୍ୟତବାଣୀରେ ରୋମୀମାନେ ବିଜୟୀ ହେବାର ସୁସମାଚାର ମଧ୍ୟ ରହିଥିଲା। ବସ୍ତୁତଃ ମସରୁକ ବର୍ଣ୍ଣନା କରନ୍ତି, ଆମେ ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟଲ୍ଲାହୁଙ୍କ ନିକଟରେ ଥିଲୁ। ସେ କହିଲେ, ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ଦେଖିଲେ ଯେ ଲୋକମାନେ ପଶ୍ଚାତପଦ ଦେଉଛନ୍ତି, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ କହିଲେ, ହେ ଆଲ୍ଲାହ, ଯେପରି ହଜରତ ୟୁସୁଫଙ୍କ ସମୟରେ ଲୋକମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷର ବିଭୀଷିକାରେ ଗ୍ରସିତ କରିଥିଲ, ସେହିପରି ଏମାନଙ୍କ ଉପରେ ମଧ୍ୟ ନିଜର ଶାସ୍ତି ଅବତୀର୍ଣ୍ଣ କର। ଅତଏବ ସେମାନେ ମଧ୍ୟ ସେହିପରି ଦୁର୍ଭିକ୍ଷର ଶିକାର ହୋଇଥିଲେ ଏବଂ ତାହା ପ୍ରତ୍ୟେକ ଜିନିଷକୁ ନଷ୍ଟ କରିଦେଇଥିଲା। ଏପରିକି ଶେଷରେ ସେମାନେ ଚମଡ଼ା, ମୃତ ଜୀବ ଓ ଦୁର୍ଗନ୍ଧପୂର୍ଣ୍ଣ ଶବ ଖାଇବାକୁ ପଛଉନଥିଲେ। ଅର୍ଥାତ୍ ଖାଦ୍ୟାଭାବ ଯୋଗୁଁ ସେମାନେ ଏଭଳି କରିବାକୁ ଆଗେଇ ଆସିଥିଲେ। ସେମାନେ ଯେତେବେଳେ ଭୀଷଣ କ୍ଷୁଧାରେ ଆକାଶ ମାର୍ଗକୁ ଚାହୁଁଥିଲେ, ସେତେବେଳେ ସେମାନଙ୍କୁ ଧୂଆଁ ଦୃଶ୍ୟମାନ ହେଉଥିଲା। ଯେଉଁ 4ଟି ଭବିଷ୍ୟତବାଣୀ ସମ୍ବନ୍ଧରେ ଉଲ୍ଲେଖ ରହିଛି, ସେଥିମଧ୍ୟରେ ଏହି ଘଟଣା ମଧ୍ୟ ରହିଛି ଯେ ଅବୁ ସୁଫିଆନ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ଆସି କହିଲା, ହେ ମୋହମ୍ମଦ, ଆପଣ ତ ଅଲ୍ଲାହଙ୍କ ଆଜ୍ଞାବହ ନବୀ ଏବଂ ପୁଣ୍ୟାତ୍ମା। ଏବେ ଆପଣ ଦେଖନ୍ତୁ ଯେ ଆପଣଙ୍କ ଜାତି ଧ୍ୱଂସ ହେବାକୁ ବସିଛି। ଅଲ୍ଲାହଙ୍କ ନିକଟରେ ଏମାନଙ୍କ ପାଇଁ ଦୁଆ ପ୍ରାର୍ଥନା କରନ୍ତୁ, କ୍ଷମା ଭିକ୍ଷା କରନ୍ତୁ। ଅତଃ ଅଲ୍ଲାହ ତାଲା କହିଥିଲେ, ତୁମେମାନେ ଅପେକ୍ଷା କର ସେହି ଦିନର ଯେତେବେଳେ ଆକାଶ ସ୍ପଷ୍ଟ ଧୂଆଁରେ ପରିପୂର୍ଣ୍ଣ ହୋଇଯିବ। ନିଶ୍ଚିତ ରୂପେ ତୁମେମାନେ ଏହାର ପୁନରାବୃତ୍ତି କରିବ ଯେଉଁଦିନ ସମସ୍ତ ପ୍ରକାର ହିସାବ ନିଆଯିବ। ସୁତରାଂ ସେହି ବୃହତ ଧରପକଡ଼ ବଦର ଯୁଦ୍ଧ ଦିନ ହୋଇଥିଲା। ଅତଏବ ଭୀଷଣ ଧୂଆଁର ଶାସ୍ତି ଓ ଆୟତ୍ତାଧୀନ କୋପରେ ସେମାନେ କବଳିତ ହୋଇଥିଲେ। ରୋମର ଭବିଷ୍ୟତବାଣୀ ସବୁକିଛି ପୂରଣ ହୋଇଥିଲା, ଯାହାକି ବୁଖାରୀର ବର୍ଣ୍ଣନା ଅଟେ। ଯେତେବେଳେ ଫରାସୀ ଓ ରୋମୀମାନଙ୍କ ମଧ୍ୟରେ ଯୁଦ୍ଧ ଅନୁଷ୍ଠିତ ହେଲା, ସେତେବେଳେ ମୁସଲମାନ ଫରାସୀମାନଙ୍କ ଉପରେ ରୋମୀମାନଙ୍କର ବିଜୟ କାମନା କଲେ, କାରଣ ରୋମୀମାନେ ଆହଲେ କିତାବ ଅର୍ଥାତ୍ ଗ୍ରନ୍ଥଧାରୀ ଜାତି ଥିଲେ, ଯେତେବେଳେ କି କୁରେଶର ଅମାନ୍ୟକାରୀମାନେ ଫରାସୀମାନଙ୍କ ବିଜୟ କାମନା କରୁଥିଲେ, କାରଣ ଫରାସୀ ଲୋକମାନେ ମଜୁସୀ ଅର୍ଥାତ୍ ଅଗ୍ନିପୂଜକ ଥିଲେ ଓ କୁରେଶର ଅମାନ୍ୟକାରୀମାନେ ପିତୁଳା ପୂଜକ ଥିଲେ। ଅତଏବ ଅଲ୍ଲାମା ବଦରୁଦ୍ଦିନ ଆଇନି ଲେଖିଛନ୍ତି, ଅତ ଆବୁ ବକର ରଜିଆତାଲା ଓ ଆବୁ ଜେହେଲ ମଧ୍ୟରେ ଏହି ପ୍ରସଙ୍ଗରେ କିଛି ବର୍ଷ ଅବଧିର ସର୍ତ୍ତ ଲାଗିଥିଲା, ଯେପରିକି ମୁଁ ଉପରେ ଆଲୋଚନା କରି ଆସିଲି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ସେହି ସ୍ଥଳେ ବିଜୁନ, ଯାହାକି ଆରବୀ ଶବ୍ଦ ଅଟେ, ବ୍ୟବହାର କରାଯାଇଛି ଏବଂ ଏହାର ଅର୍ଥ ଅର୍ଥାତ୍ ବିଜୁନ ଶବ୍ଦଟି 9 ବା 7 ବର୍ଷ ପାଇଁ ବ୍ୟବହାର କରାଯାଏ। ତେଣୁ ସମୟ ସୀମାକୁ ବଢ଼ାଇ ଦିଅ। ଏଥିରେ ହଜରତ ଆବୁ ବକର ରଜିଆତାଲା ସମୟ ଅବଧି ବଢ଼ାଇ ଦେଇଥିଲେ। ପରିଶେଷରେ ରୋମୀମାନେ ବିଜୟୀ ହୋଇଥିଲେ। ଆଲ୍ଲାହ ତାଲା ପବିତ୍ର କୁରଆନରେ କୁହନ୍ତି, ଅଲିଫ ଲାମ ମିମ୍ ଗୁଲିବାତିର ରୁମୁ ଫି ଅଦନଲ ଅର୍ଜି ୱହୁମ୍ ମିନ୍ ବାଦି ଗଲବିହିମ୍ ସୟଗଲିବୁନ ଫି ବିଜି ସିନିନ ଲିଲ୍ଲାହିଲ ଅମରୁ ମିନ୍ କବଲୁ ୱ ମିନ୍ ବାଦୁ ୱ ୟୌମାଇଜିନ୍ ୟଫରହୁଲ ମୁମିନୁନା ବିନସରିହିଲ୍ଲାହି। ଅର୍ଥାତ୍ ମୁଁ ହେଉଛି ସର୍ବଜ୍ଞ ଅଲ୍ଲାହ। ରୋମୀବାସୀମାନେ ପରାଜିତ ହୋଇଛନ୍ତି ନିକଟବର୍ତ୍ତୀ ଅଞ୍ଚଳରେ ଏବଂ ସେମାନେ ପରାଜିତ ହେବା ପରେ ପୁନର୍ବାର ଜୟଲାଭ କରିବେ କିଛି ବର୍ଷ ମଧ୍ୟରେ। ଏହା ପୂର୍ବରୁ ଏହା ଉପରେ ମଧ୍ୟ ଅଲ୍ଲାହଙ୍କ ସାର୍ବଭୌମ୍ୟତା ଅଧିକାର ରହିବ ଏବଂ ସେହିଦିନ ବିଶ୍ୱାସକାରୀମାନେ ଅତ୍ୟନ୍ତ ଆନନ୍ଦିତ ହେବେ ଅଲ୍ଲାହଙ୍କର ସହାୟତା ଲାଭ କରି। ଅଲ୍ଲାହ ଯାହାଙ୍କୁ ପସନ୍ଦ କରନ୍ତି ତାହାକୁ ସାହାଯ୍ୟ କରନ୍ତି। ସାବି କୁହନ୍ତି ଯେ ସେ ସମୟରେ ସର୍ତ୍ତ ଲଗାଇବା ହଲାଲ ଅର୍ଥାତ୍ ବୈଧ ଥିଲା। ମିର୍ଜା ବଶୀର ଅହମଦ ସାହେବ ରଜିତାଲ୍ଲାହ ଏଥି ସଂକ୍ରାନ୍ତରେ ବର୍ଣ୍ଣନା କରନ୍ତି, ଇସଲାମ ପୂର୍ବରୁ ଅବା ଇସଲାମର ପ୍ରାରମ୍ଭିକ ସମୟରେ ସମଗ୍ର ଦୁନିଆରେ ସମସ୍ତଙ୍କ ଠାରୁ ଅଧିକ ଶକ୍ତିଶାଳୀ ଓ ନିଜ ପରାକାଷ୍ଠା ପ୍ରଦର୍ଶନକାରୀ ଦୁଇ ଗୋଟି ଶକ୍ତି ଥିଲେ। ଗୋଟିଏ ଫରାସୀ ସାମ୍ରାଜ୍ୟ ଓ ଅନ୍ୟଟି ରୋମୀ ସାମ୍ରାଜ୍ୟ। ଆରବର ଉତ୍ତର ପୂର୍ବରେ ଅବସ୍ଥିତ ରୋମୀ ସାମ୍ରାଜ୍ୟ ଆରବର ଉତ୍ତର ପଶ୍ଚିମରେ ରହିଥିଲା, ଅବସ୍ଥିତ ଥିଲା। ଫରାସୀ ଆରବର ଉତ୍ତର ପୂର୍ବରେ ରହିଥିବା ସ୍ଥଳେ ରୋମୀ ଆରବର ଉତ୍ତର ପଶ୍ଚିମରେ ଅବସ୍ଥିତ ଥିଲା। ଯେହେତୁ ଉକ୍ତ ସାମ୍ରାଜ୍ୟ ଦ୍ୱୟର ସୀମା ଆପୋଷରେ ମିଶୁଥିଲା, ତେଣୁ ବେଳେବେଳେ ଉଭୟ ଆପୋଷରେ ଲଢ଼ୁଥିଲେ। ସେ ସମୟରେ ମଧ୍ୟ ଏହି ଦୁଇଟି ସାମ୍ରାଜ୍ୟ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହା ସେହି ସମୟର କଥା ଯେତେବେଳେ ଭବିଷ୍ୟତବାଣୀ କରାଯାଇଥିଲା ଓ ଫରାସୀ ସାମ୍ରାଜ୍ୟ ରୋମ ସାମ୍ରାଜ୍ୟକୁ ଦାବି କରିଥିଲା, ତାର ଅନେକ ମୂଲ୍ୟବାନ ଅଞ୍ଚଳକୁ ଛଡ଼ାଇ ନେଇଥିଲା ତା ହାତରୁ। କୁରେଶର ଅଧିବାସୀମାନେ ପିତୁଳା ପୂଜକ ଥିଲେ ଓ ଫରାସୀର ଅଧିବାସୀମାନେ ଅଗ୍ନିପୂଜକ ଥିଲେ। ତେଣୁ ମକ୍କାର କୁରେଶମାନେ ଫରାସୀ ସାମ୍ରାଜ୍ୟର ଏପରି ବିଜୟରେ ବହୁତ ଆନନ୍ଦିତ ଥିଲେ। କିନ୍ତୁ ମୁସଲମାନମାନଙ୍କର ରୋମୀ ସାମ୍ରାଜ୍ୟ ସହିତ ସହାନୁଭୂତି ରହିଥିଲା, କାରଣ ରୋମୀମାନେ ଖ୍ରୀଷ୍ଟଧର୍ମୀ ଥିଲେ, ଗ୍ରନ୍ଥଧାରୀ ଥିଲେ, ମସିହ ନାସରୀ ଆଲାଇହିସଲାମଙ୍କ ସହିତ ସମ୍ବନ୍ଧିତ ଥିଲେ। ତେଣୁ ରୋମୀମାନେ ଫରାସୀମାନଙ୍କ ତୁଳନାରେ ମୁସଲମାନମାନଙ୍କର ଅଧିକ ନିକଟବର୍ତ୍ତୀ ଥିଲେ।
ଏଇଭଳି ପରିସ୍ଥିତିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହଙ୍କର ଠାରୁ ଖବର ପାଇ ଭବିଷ୍ୟବାଣୀ କରିଥିଲେ ଯେ ଫରାସୀମାନେ ରୋମୀମାନଙ୍କୁ ପରାସ୍ତ କରୁଛନ୍ତି, କିନ୍ତୁ କିଛି ଦିନ ମଧ୍ୟରେ ରୋମୀମାନେ ଫରାସୀମାନଙ୍କ ଉପରେ ବିଜୟ ପ୍ରାପ୍ତ କରିନେବେ। ଏହା ଶୁଣି ମୁସଲମାନମାନେ ପ୍ରଫୁଲ୍ଲିତ ହୋଇଯାଇଥିଲେ, ପ୍ରସନ୍ନିତ ହୋଇଯାଇଥିଲେ। ବିଶେଷତଃ ହଜରତ ଅବୁ ବକର ରଜିୟଲ୍ଲାହୁ ମକ୍କାର ସର୍ବସାଧାରଣରେ ଏହି ଘୋଷଣା କରିଦେଇଥିଲେ ଯେ ରୋମୀମାନେ ଶେଷରେ ବିଜୟମଣ୍ଡିତ ହେବେ। କୁରେଶବାସୀ ଏହାର ଉତ୍ତରରେ କହିଲେ ଯେ ଯଦି ଏହି ଭବିଷ୍ୟତବାଣୀ ସତ ହେଲା ସତ, ତାହେଲେ ଆମ ସହିତ ତୁମେ ସର୍ତ୍ତ ଲଗାଅ। ଯେହେତୁ ସେ ସମୟରେ ଇସଲାମରେ ସର୍ତ୍ତ ଲଗାଇବା ବାରଣ ହୋଇନଥିଲା, ତେଣୁ ହଜରତ ଅବୁ ବକର ରଜିୟଲ୍ଲାହୁ ସେମାନଙ୍କ ସର୍ତ୍ତକୁ ସ୍ୱୀକାର କରିଥିଲେ ଏବଂ ସର୍ତ୍ତ ଲଗାଇ ନେଇଥିଲେ ସେମାନଙ୍କ ସହିତ। ଅତଏବ କୁରେଶର ସର୍ଦ୍ଦାର ଓ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ମଧ୍ୟରେ କିଛି ଓଟର ସର୍ତ୍ତ ରଖାଯାଇଥିଲା ଯେ 6 ବର୍ଷର ଅବଧି ଧାର୍ଯ୍ୟ କରାଗଲା। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଯେତେବେଳେ ଏହି ବିଷୟରେ ସୂଚନା ମିଳିଲା, ହୁଜୁର ସଲ୍ଲଲ୍ଲାହୁ କହିଲେ, 6 ବର୍ଷର ଅବଧି ଧାର୍ଯ୍ୟ କରିବା ଭୁଲ। ଆଲ୍ଲାହ ତାଲା ଏହି ଅବଧି ପାଇଁ ବିଜି ସିନିନ୍ ଶବ୍ଦ ବ୍ୟବହାର କରିଛନ୍ତି, ଯାହା ଆରବୀ ଭାଷାରେ ପ୍ରଚଳନ ଅନୁସାରେ 3 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ହୋଇଥାଏ। ମିର୍ଜା ବଶୀର ଅହମଦ ସାହେବ କୁହନ୍ତି, ଏହା ସେହି ସମୟର ଘଟଣା ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମକ୍କାରେ ଥିଲେ, ଅର୍ଥାତ୍ ଆପଣ ପ୍ରବାସ କରିନଥିଲେ। ସେଥିଅନ୍ତେ ଧାର୍ଯ୍ୟ ସମୟ ମଧ୍ୟରେ ଯୁଦ୍ଧର ପର୍ଯ୍ୟାୟକ୍ରମ ହଠାତ୍ ବଦଳିଗଲା ଓ ରୋମୀ ଫରାସୀମାନଙ୍କୁ ସ୍ୱଳ୍ପ ଅବଧି ମଧ୍ୟରେ ପରାସ୍ତ କରି ବିଜୟମଣ୍ଡିତ ହୋଇଥିଲେ। ଏଥି ସଂକ୍ରାନ୍ତରେ ଏହି ପରିପ୍ରେକ୍ଷୀରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମକ୍କାରେ ହିଁ ଉପସ୍ଥିତ ଥିଲେ ଯେ ଆରବରେ ଏହି ଖବର ପରିବ୍ୟାପ୍ତ ହେଲା ଯେ ଇରାନୀମାନେ ରୋମୀମାନଙ୍କୁ ପରାସ୍ତ କରିଦେଇଛନ୍ତି। ଏହି ଖବର ଶୁଣିବା ମାତ୍ରେ ମକ୍କାବାସୀ ଅତ୍ୟନ୍ତ ଆନନ୍ଦିତ ଓ ଉତ୍ଫୁଲ୍ଲିତ ହୋଇ ଉଠିଲେ ଏବଂ କହିଲେ, ଆମେ ବି ତ ଅମାନ୍ୟକାରୀ ଅଟୁ, ଇରାନୀମାନେ ମଧ୍ୟ ଅମାନ୍ୟକାରୀ ଅଟନ୍ତି। ଇରାନୀୟମାନଙ୍କର ରୋମୀମାନଙ୍କୁ ପରାଜିତ କରିବା ଏକ ଶୁଭ ସଗୁନ। ଏହାର ଅର୍ଥ ଏହିକି ଯେ ମକ୍କାବାସୀମାନେ ମଧ୍ୟ ମହମ୍ମଦ ସଲ୍ଲଲ୍ଲାହୁ ପରାଜିତ କରିଦେବେ। ସେହି ଅମାନ୍ୟକାରୀମାନେ ଏଥିରୁ ଅର୍ଥ ବାହାର କଲେ ଯେ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହ ତାଲାଙ୍କର ଯେଉଁ ଭବିଷ୍ୟତବାଣୀ କରିଥିଲେ ଯେ ଗୁଲିବତୁର ରୁମ୍ ଫି ଅଦନଲ ଅର୍ଜି ୱହୁମ୍ ମିନ୍ ବାଦିହିମ୍ ଗଲବିହିମ୍ ସୟଗଲିବୁନ୍ ଫି ବିଜି ସିନିନ୍, ତହିଁରେ କୌଣସି ସନ୍ଦେହ ନାହିଁ ଯେ ରୋମୀୟ ଶାସନକୁ ସିରିଆ ଅଞ୍ଚଳରେ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଉକ୍ତ ପରାଜୟକୁ ତୁମେମାନେ ସମ୍ପୂର୍ଣ୍ଣ ପରାଜୟ ବୋଲି ମନେ କର ନାହିଁ। ପରାଜୟ ବରଣ କରିବା ପରେ ରୋମୀ ଶାସନ ପୁନଶ୍ଚ 9 ବର୍ଷ ମଧ୍ୟରେ ବିଜୟ ଲାଭ କରିଥିଲେ ଓ ଫରାସୀମାନଙ୍କୁ ପରାଜିତ କରିଥିଲେ। ବାହ୍ୟତଃ ଦେଖିବାକୁ ଗଲେ ଉକ୍ତ ଭବିଷ୍ୟବାଣୀକୁ ପୂର୍ଣ୍ଣ ହେବାର ସମ୍ଭାବନା ଅସମ୍ଭବ ପରି ମନେ ହେଉଥିଲା। ସିରିଆର ପରାଜୟ ପରେ ରୋମୀୟ ସୈନ୍ୟଦଳ ଅହରହ ଭାବରେ ପରାଜୟ ବରଣ କରି ପଛକୁ ଘୁଞ୍ଚି ଚାଲିଥିଲେ ଅବା ଘୁଞ୍ଚିବାକୁ ବାଧ୍ୟ ହୋଇଥିଲେ। ଏପରିକି ଇରାନୀୟ ସୈନ୍ୟଦଳ ମାମୋରର ସାଗର ତଟ ଦେଶରେ ପହଞ୍ଚି ଯାଇଥିଲେ। କୁସ୍ତୁନ୍ତୁନିଆ ନିଜର ଏସୀୟ ଶାସନଠାରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଥିଲା। ରୋମର ବିଶାଳ ଶାସନ ଏକ ପ୍ରାଦେଶିକ ତଥା ରାଜ୍ୟ ଶାସନ ହୋଇ ରହିଯାଇଥିଲା। କିନ୍ତୁ ଆଲ୍ଲାହ ତାଲାଙ୍କର ଭବିଷ୍ୟତବାଣୀ ବାସ୍ତବରେ ପୂରଣ ହେବା ବାକି ରହିଥିଲା। ଅତ୍ୟନ୍ତ ଶୋକାର୍ତ୍ତମୟ ପରିସ୍ଥିତିରେ ରୋମୀୟ ରାଜାମାନେ ନିଜର ସିପାହୀମାନଙ୍କ ସମେତ ଶେଷ ଆକ୍ରମଣ କରିବା ପାଇଁ କୁସ୍ତୁନ୍ତୁନିଆ ଅଭିମୁଖେ ବାହାରିଲେ ଏବଂ ଏସୀୟ ତଟରେ ଅବତରଣ କରି ଇରାନୀୟମାନଙ୍କ ସହିତ ଏକ ନିର୍ଣ୍ଣାୟକ ଯୁଦ୍ଧ ଲଢ଼ିଲେ। ରୋମୀୟ ସୈନ୍ୟଦଳ ନିଜର ସ୍ୱଳ୍ପ ସଂଖ୍ୟା ସାମରିକ ବଳ ଓ ଯୁଦ୍ଧ ସରଞ୍ଜାମ ସତ୍ତ୍ୱେ ପବିତ୍ର କୁରାନ କରିମର ଭବିଷ୍ୟତବାଣୀ ଅନୁଯାୟୀ ଇରାନୀମାନଙ୍କୁ ପରାସ୍ତ କରିଦେଲେ ଏବଂ ଇରାନୀ ସୈନ୍ୟଦଳ ଏଭଳି ପଳାୟନ କଲେ ଏବଂ ଯୁଦ୍ଧ କ୍ଷେତ୍ରରେ ରଣଭୂମିରେ ତିଷ୍ଠି ରହିପାରିଲେ ନାହିଁ। ପୁନଶ୍ଚ ପୁନର୍ବାର ରୋମୀୟ ଶାସନ ଆଫ୍ରିକୀୟ ଓ ଏସୀୟ ରାଷ୍ଟ୍ରୀୟ ବିଜିତ ରାଷ୍ଟ୍ରଗୁଡ଼ିକୁ ନିଜ ଅଧୀନକୁ ଆଣି ନେଇଥିଲେ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ହଜରତ ଆବୁ ବକର ରଜିୟଲ୍ଲାହୁ ଯେତେବେଳେ ଆବୁ ଜାହଲ ସହିତ ସର୍ତ୍ତ ଲଗାଇଲେ ଏବଂ ପବିତ୍ର କୁରଆନ କରିମର ସେହି ଭବିଷ୍ୟବାଣୀରକୁ ସର୍ତ୍ତ ଆଧାରରେ ରଖିଥିଲେ ଯେ ଗୁଲିବତୁର ରୁମ୍ ଫି ଅଦନଲ ଆର୍ଜି ୱହୁମ୍ ମିନ୍ ବାଦିହିମ୍ ଗଲବିହିମ୍ ସୟଗଲିବୁନ୍ ଫି ବିଜି ସିନିନ୍, 3 ବର୍ଷ ସର୍ତ୍ତର ଅବଧି ନିର୍ଣ୍ଣୟ କରିଥିଲେ। ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଭବିଷ୍ୟବାଣୀର ସ୍ଥିତିକୁ ଦେଖି ସହସା ଦୂରଦର୍ଶିତାକୁ କାର୍ଯ୍ୟରେ ବିନିଯୋଗ କରିଥିଲେ ଏବଂ ସର୍ତ୍ତର ସମୟସୀମାକୁ ପରିବର୍ତ୍ତନ କରିବାକୁ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ କହିଲେ ଯେ ବିଜି ସିନିନ୍ର ଶବ୍ଦ ସାମଗ୍ରିକ ଅର୍ଥ 9 ବର୍ଷ ପର୍ଯ୍ୟନ୍ତ ବ୍ୟାପି ରହିଛି, ତେଣୁ ତାହାକୁ 3 ବର୍ଷରେ ଆବଦ୍ଧ କରିବା ସଠିକ୍ ହେବ ନାହିଁ। ପୁନଶ୍ଚ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ସମ୍ପ୍ରଦାୟ ସମ୍ମୁଖରେ ନିଜକୁ ଉପସ୍ଥାପିତ କରିବା ଏବଂ ଦାବି କରିବା ଏବଂ ହଜରତ ଆବୁ ବକରଙ୍କ ଆପଣଙ୍କ ପାଖେ ପାଖେ ରହିବା, ଆଲ୍ଲାହ ତାଆଲା ଯେତେବେଳେ ନିଜର ଧର୍ମକୁ ଜୟଯୁକ୍ତ କରିବା, ନିଜର ପ୍ରିୟ ନବୀକୁ ସମ୍ମାନ ଓ ମର୍ଯ୍ୟାଦା ପ୍ରଦାନ କରିବା, ନିଜର ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବା ଇଚ୍ଛା ବ୍ୟକ୍ତ କଲେ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜ୍ ଦିବସରେ ବାହାରକୁ ବାହାରିଲେ ଏବଂ ଅନସାରମାନଙ୍କ ସମ୍ପ୍ରଦାୟ ଓସ୍ ଓ ଖଜରଜକୁ ସାକ୍ଷାତ କଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁଭଳି ଭାବରେ ନିଜକୁ ଅନ୍ୟ ଦିନମାନଙ୍କରେ ଉପସ୍ଥାପିତ କରୁଥିଲେ, ବାହାରକୁ ବାହାରୁଥିଲେ, ସେଇଭଳି ହଜ୍ ଦିନମାନଙ୍କରେ ନିଜକୁ ଅର୍ଥାତ୍ ସ୍ୱୟଂ ବାହାରକୁ ବାହାରୁଥିଲେ। ଅତଏବ ବର୍ଣ୍ଣନାକାରୀ ବର୍ଣ୍ଣନା କରନ୍ତି, ହଜରତ ଅଲି ବିନ୍ ଆବୁ ତାଲିବ ବର୍ଣ୍ଣନା କରନ୍ତି, ଯେତେବେଳେ ଆଲ୍ଲାହ ତାଆଲା ପ୍ରିୟ ମୁନିବଙ୍କୁ ଆଦେଶ ଦେଲେ ଯେ ନିଜକୁ ଆରବର ସମ୍ପ୍ରଦାୟମାନଙ୍କ ଆଗରେ ଉପସ୍ଥାପିତ କର, ସେତେବେଳେ ମୁଁ ଓ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ହୁଜୁରଙ୍କ ସହିତ ମୀନା ଅଭିମୁଖେ ବାହାରିଲୁ। ଏପର୍ଯ୍ୟନ୍ତ କି ଆମେମାନେ ଆରବର ଏକ ସଭା ନିକଟରେ ପହଞ୍ଚିଲୁ। ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ଆଗକୁ ଅଗ୍ରସର ହେଲେ, କାରଣ ସେ ବଂଶ ପରମ୍ପରାରେ ଅଧିକ ଅଭିଜ୍ଞ ବ୍ୟକ୍ତି ଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ପଚାରିଲେ, ଆପଣମାନେ କେଉଁ ସମ୍ପ୍ରଦାୟର? ସେମାନେ ଉତ୍ତର ଦେଲେ, ଆମେ ରବିଆ ସମ୍ପ୍ରଦାୟର ଲୋକ। ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ପୁନଶ୍ଚ ପଚାରିଲେ, ରବିଆ କେଉଁ ସମ୍ପ୍ରଦାୟର ଶାଖା? ସେମାନେ ଉତ୍ତର ଦେଲେ, ଜୋହଲ ସମ୍ପ୍ରଦାୟର। ହଜରତ ଅଲି ରଜିୟଲ୍ଲାହୁ ତାଆଲା ପୁନଶ୍ଚ କହିଲେ, ଆମେମାନେ ଅସ୍ ଓ ଖଜରଜ ସମ୍ପ୍ରଦାୟର ସଭାକୁ ଗଲୁ। ଏମାନେ ହେଉଛନ୍ତି ସେହି ଲୋକମାନେ ଯେଉଁମାନଙ୍କ ନାମ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଅନସାର ଦେଇଥିଲେ, କାରଣ ସେମାନେ ହୁଜୁର ସାଲ୍ଲାଲ୍ଲାହୁ ଶରଣ ଦେବା ଓ ସାହାଯ୍ୟ କରିବାର ଅଙ୍ଗୀକାର କରିଥିଲେ, ପ୍ରତିଜ୍ଞା କରିଥିଲେ। ହଜରତ ଅଲି ରଜିୟଲ୍ଲାହୁ ତାଆଲା କୁହନ୍ତି, ଆମେମାନେ ସଭାରୁ ଉଠିଲୁ ନାହିଁ ଏପର୍ଯ୍ୟନ୍ତ କି ସେହି ଲୋକମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ହସ୍ତରେ ବୟତ କରିନେଲେ। ଅନ୍ୟ ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହଜରତ ଅଲି ରଜିୟଲ୍ଲାହୁ ତାଆଲା ବର୍ଣ୍ଣନା କରନ୍ତି, ଆଲ୍ଲାହ ତାଆଲା ଯେତେବେଳେ ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଆଦେଶ ଦେଲେ ଯେ ସ୍ୱୟଂକୁ ଆରବର ସମ୍ପ୍ରଦାୟ ଆଗରେ ନବୀ ଉପସ୍ଥାପିତ କରନ୍ତୁ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ଉଦ୍ଦେଶ୍ୟ ନେଇ ବାହାରିଲେ। ତେଣୁ ମୁଁ ଓ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ମଧ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ସାମିଲ ଥିଲୁ। ଆମେମାନେ ଏଭଳି ଏକ ସଭାରେ ପହଞ୍ଚିଲୁ ଯେଉଁଠାରେ ଶାନ୍ତି ଓ ଶିଷ୍ଟାଚାରିତା ବିଦ୍ୟମାନ ରହିଥିଲା। ସେହି ଲୋକମାନେ ସାମର୍ଥ୍ୟବାଦୀ ଓ ପ୍ରତାପଶାଳୀ ବ୍ୟକ୍ତି ଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ସେମାନଙ୍କୁ ପଚାରିଲେ, ତୁମେମାନେ କେଉଁ ସମ୍ପ୍ରଦାୟର? ସେମାନେ ଉତ୍ତର ଦେଲେ, ଆମେ ବନି ଶାବାନ ସମ୍ପ୍ରଦାୟର। ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଡ଼କୁ ମୁହଁ କରି କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ମୋର ପିତାମାତା ଆପଣଙ୍କ ଉପରେ ଉତ୍ସର୍ଗ। ଏମାନଙ୍କ ସମ୍ପ୍ରଦାୟରେ ଏହାଠୁ ବଳି ଅନ୍ୟ କୌଣସି ବ୍ୟକ୍ତି ସମ୍ମାନିତ ନୁହନ୍ତି। ସେହି ଲୋକମାନଙ୍କ ମଧ୍ୟରେ ମଫରୁକ ବିନ୍ ଉମରୋ, ମୁସନା ବିନ୍ ହାରିସ୍, ହାନି ବିନ୍ କବିସା, ନୁମାନ ବିନ୍ ଶରୀକ ଆଦି ଅନ୍ତର୍ଭୁକ୍ତ ଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ସମ୍ମୁଖରେ ଏହି ଆୟତ ଆବୃତ୍ତି କଲେ, ତାଲଉ ଉତଲୁ ମା ହର୍ରମା ରବ୍ବକୁମ ଆଲାଇକୁମ ଆଲ୍ଲା ତଶ୍ତରୁ ବିଲ୍ ୱାଲିଦାଇନି ଇହସାନଉ ୱଲା ତକ୍ତୁଲୁ ଔଲାଦୁକୁମ ମିନ୍ ଇମଲାକ ନହନୁ ନରଜୁକୁକୁମ ୱ ଇୟାହୁମ ୱଲା ତକରବୁ ଫୱାହିଶା ମା ଜହରା ମିନହା ୱମା ବତନା ୱଲ ତକ୍ତୁଲୁନ ନଫସଲ୍ଲତି ହର୍ରମଲ୍ଲାହୁଲ ବିଲ୍ ହକ୍କି ଯାଲିକୁମ ୱସାକୁମ ବିହି ଲାଲ୍ଲକୁମ ତାକିଲୁନ। ଅର୍ଥାତ୍ ହେ ମୋହମ୍ମଦ, ତୁମ୍ଭେ କହିଦିଅ ଯେ ତୁମମାନଙ୍କର ପାଳନକର୍ତ୍ତା ତୁମମାନଙ୍କ ଉପରେ ଯାହା କିଛି ଅବତୀର୍ଣ୍ଣ କରିଛନ୍ତି, ଆସ ମୁଁ ତୁମକୁ ତାହା ପଢ଼ି ଶୁଣାଇ ଦେଉଛି। କୌଣସି ବସ୍ତୁକୁ ଅଲ୍ଲାହଙ୍କ ସହିତ ସମକକ୍ଷ କରାଅ ନାହିଁ। ଆଲ୍ଲାହ ତାଆଲା ତୁମମାନଙ୍କ ଉପରେ ଏହା ବାଧ୍ୟତାମୂଳକ କରିଦେଇଛନ୍ତି ଯେ ତୁମେମାନେ ନିଜ ଅଭିଭାବକଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କର। ରିସ୍କ ଅର୍ଥ ଭୟରେ ନିଜର ସନ୍ତାନମାନଙ୍କୁ ହତ୍ୟା କର ନାହିଁ, କାରଣ ଆମ୍ଭେମାନେ ହିଁ ତୁମମାନଙ୍କୁ ଓ ସେମାନଙ୍କୁ ଅର୍ଥ ଅର୍ଥାତ୍ ସମୃଦ୍ଧି ପ୍ରଦାନ କରିଥାଉ। ତୁମେମାନେ ପ୍ରକାଶ୍ୟମୂଳକ ତଥା ଗୁପ୍ତ ଅଶ୍ଳୀଳତାରୁ ନିଜକୁ ଦୂରେଇ ରଖ ଏବଂ ତାର ନିକଟବର୍ତ୍ତୀ ହୁଅ ନାହିଁ। ଏଭଳି କୌଣସି ସଜୀବକୁ ଯାହାକୁ ଆଲ୍ଲାହ ତାଆଲା ପ୍ରଦାନ କରିଛନ୍ତି, ତାହାର ନ୍ୟାୟୋଚିତ ପନ୍ଥା ବ୍ୟତୀତ ଅନ୍ୟ କୌଣସି ବିଷୟରେ ହତ୍ୟା କର ନାହିଁ। ଏହା ହିଁ ସେହି ଆଦେଶାବଳୀ ଯାହା ପ୍ରତି ଆଲ୍ଲାହ ତାଆଲା ତୁମମାନଙ୍କୁ ତାଗିଦ କରୁଛନ୍ତି, କାରଣ ତୁମେମାନେ ବୁଦ୍ଧି ତଥା ବିବେକକୁ ବିନିଯୋଗ କର। ଏହା ଶୁଣି ମଫରୁକ ବିନ୍ ଉମର କହିଲେ, ଏହି ବଚନଟି ତ ମର୍ତ୍ତ୍ୟବାସୀଙ୍କର କଦାପି ହୋଇପାରିବ ନାହିଁ। ଯଦି ଏହି ବଚନ ମର୍ତ୍ତ୍ୟବାସୀଙ୍କର ବଚନ ହୋଇଥାନ୍ତା, ତାହେଲେ ଆମେମାନେ ଅବଶ୍ୟ ଜାଣି ନେଇଥାନ୍ତୁ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ପୁନଶ୍ଚ ଏହି ଆୟତ ଆବୃତ୍ତି କଲେ, ଇନ୍ନଲ୍ଲାହା ୟାମୁରୁ ବିଲ୍ ଅଦଲି ୱାଲ୍ ଇହସାନ ୱ ଇତାଇ ଜିଲ୍ କୁରବା ୱ ୟନହା ଅନିଲ୍ ଫହଶାଇ ୱାଲ୍ ମୁନକର ୱାଲ୍ ବାଗି ୟଇଜୁକୁମ୍ ଲାଅଲ୍ଲକୁମ୍ ତାଜାକ୍କରୁନ୍। ଅର୍ଥାତ୍ ନିଃସନ୍ଦେହ ରୂପେ ଆଲ୍ଲାହ ତାଆଲା ନ୍ୟାୟ ପ୍ରଦର୍ଶନ କରିବା, ପରୋପକାରିତା ଓ ସମ୍ପର୍କୀୟଙ୍କ ପ୍ରତି ସଦ୍ବ୍ୟବହାର ପ୍ରଦର୍ଶନ କରିବା ପ୍ରତି ଆଦେଶ ଦିଅନ୍ତି ଏବଂ ଅଶ୍ଳୀଳତା ଓ ଅପ୍ରିୟ କଥା ତଥା ବିଦ୍ରୋହାତ୍ମକ ମୂଳକ କାର୍ଯ୍ୟରୁ ବାରଣ କରିଥାନ୍ତି। ଆଲ୍ଲାହ ତାଆଲା ତୁମକୁ ଏଇଥିପାଇଁ ଉପଦେଶ ଦିଅନ୍ତି ଯେ ତୁମେମାନେ ଯେପରି ସଚେତନ ହୋଇ ତହିଁରୁ ଶିକ୍ଷା ହାସଲ କର। ଉକ୍ତ ପ୍ରବଚନ ଶୁଣିବା ପରେ ମଫରୁକ କହିଲେ, ହେ କୁରେଶର ଭାଇମାନେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ହଜରତ ମୁହମ୍ମଦ ଆମମାନଙ୍କୁ ଉଚ୍ଚତମ ଆଚରଣ ଓ ସୁକର୍ମ ଆଡ଼କୁ ଆମନ୍ତ୍ରିତ କରୁଛନ୍ତି। ନିଃସନ୍ଦେହ ଏଭଳି ସମ୍ପ୍ରଦାୟ ଅତ୍ୟନ୍ତ ମିଥ୍ୟାବାଦୀ, ଯିଏ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ଖଣ୍ଡନ କଲା, ତାଙ୍କର ଅସ୍ୱୀକାର କଲା, ତାଙ୍କୁ ଗ୍ରହଣ କରିବାକୁ ପ୍ରତ୍ୟାଖ୍ୟାନ କଲା, ସେହିପରି ହୁଜୁର ସାଲ୍ଲାଲ୍ଲାହୁ ବିରୁଦ୍ଧରେ ପରସ୍ପରକୁ ସହଯୋଗ କଲା। ମୁସ୍ନା କୁହନ୍ତି, ହେ ଆମର କୁରେଶୀୟ ଭାଇ, ଆମେମାନେ ଆପଣଙ୍କର କଥା ଶୁଣିଲୁ, ଆପଣ ଅତି ଉତ୍ତମ କଥା କହିଛନ୍ତି। କିନ୍ତୁ କିସ୍ରା ଶାସନ ସହିତ ଆମମାନଙ୍କର ଏକ ଚୁକ୍ତି ରହିଛି ଯେ ଆମେମାନେ କୌଣସି ନୂଆ କାର୍ଯ୍ୟ କରିବୁ ନାହିଁ, ନାହିଁ ଆମେମାନେ ନୂତନ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଆଶ୍ରୟ ଦେବୁ ତଥା ତାହାଙ୍କ ସହିତ ସାହାଯ୍ୟ ସହଯୋଗ କରିବୁ। ଆପଣ ଆମମାନଙ୍କୁ ଯେଉଁ କଥା ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି, ଏହା ତନ୍ମଧ୍ୟରୁ ଅନ୍ୟତମ ଓ ଅନନ୍ୟ। ଯଦି ଆପଣମାନେ ଏହା ଚାହୁଁଛନ୍ତି, ଆମେମାନେ ଆରବର ଆଖପାଖର ଲୋକମାନଙ୍କ ବିଷୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ, ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବୁ, ତାହେଲେ ଆମେମାନେ ଏହିପରି ହିଁ କରିବୁ। ପ୍ରତି ଉତ୍ତରରେ ହୁଜୁର ସାଲ୍ଲାଲ୍ଲାହୁ ସେମାନଙ୍କୁ କହିଲେ, ତୁମମାନଙ୍କର ଉତ୍ତରରେ କୌଣସି ମନ୍ଦ ପକ୍ଷ ପ୍ରତୀତ ହେଉନାହିଁ, କୌଣସି ମନ୍ଦ ଉଦ୍ଦେଶ୍ୟ ପ୍ରତୀତ ହେଉନାହିଁ, କାରଣ ତୁମେମାନେ ବିଶଦ ଭାବରେ ସତ୍ୟକୁ ପରିପ୍ରକାଶ କରିନେଇଛ। ଆଲ୍ଲାହ ତାଆଲାଙ୍କ ଧର୍ମ ଉପରେ ସେହି ବ୍ୟକ୍ତି ହିଁ ସ୍ଥାୟୀ ହୋଇ ରହିପାରିବ ଯାହାକୁ ଆଲ୍ଲାହ ତାଆଲା ପ୍ରତ୍ୟେକ ପାର୍ଶ୍ୱରୁ ନିଜର ପରିସର ମଧ୍ୟରେ ଘେରି ରଖିଛନ୍ତି। ପୁନଶ୍ଚ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ହଜରତ ଆବୁ ବକର ରଦିୟଲ୍ଲାହୁ ହସ୍ତ ଧରି ଉଠି ପ୍ରସ୍ଥାନ କଲେ। ଗୋଟିଏ ବର୍ଣ୍ଣନାରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କୁହନ୍ତି, ତୁମେମାନେ କ'ଣ ମତାମତ ରଖିଛ ଯେ ଆଲ୍ଲାହ ତାଆଲା ସ୍ୱଳ୍ପ କାଳ ମଧ୍ୟରେ ତୁମମାନଙ୍କୁ କିସ୍ରା ରାଜ୍ୟ ବା ଶାସନ ଅନ୍ତର୍ଗତ ଭୂମିର ଅଧିକାରିତ୍ୱ ଓ ଉତ୍ତରାଧିକାରୀ କରିଦିଅନ୍ତି, ସେମାନଙ୍କର ମହିଳାମାନେ ତୁମର ଅଧୀନତ୍ୱକୁ ଚାଲି ଆସନ୍ତି, ତେବେ କ'ଣ ତୁମେମାନେ ଆଲ୍ଲାହ ତାଆଲାଙ୍କ ପ୍ରଶଂସା ଗାନ କରିବ ନାହିଁ? ଏହା ଶୁଣି ମୁସ୍ନା କହିଲେ, ହେ ଈଶ୍ୱର, ଆମେମାନେ ପ୍ରସ୍ତୁତ ଅଛୁ, ଆମେମାନେ ଶପଥ କରୁଛୁ। ଆଲ୍ଲାହ ତାଆଲାଙ୍କ ଅଲୌକିକ ଲୀଳାକୁ ଦେଖ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଉକ୍ତ କଥାଟି କିଭଳି ଅକ୍ଷରେ ଅକ୍ଷରେ ପୂରଣ ହେଲା। ସେହି ମୁସ୍ନା ଯିଏ ସେତେବେଳେ କିସ୍ରାର ଶକ୍ତି ପ୍ରତି ଏତେ ଭୟଭୀତ ଥିଲେ, ସେମାନଙ୍କର ଅସନ୍ତୋଷତା ଓ କ୍ଷୁବ୍ଧତା ଠାରୁ ଭୟଭୀତ ହୋଇ ଇସଲାମ ଧର୍ମ ଗ୍ରହଣ କରିବାରୁ ସଂଶୟ ଓ ଅସାମଞ୍ଜସ୍ୟ ଭାବ ପ୍ରକାଶ କରିଥିଲେ। କିନ୍ତୁ କିଛି କାଳ ପରେ ହଜରତ ଆବୁ ବକର ରଜିଆତାଲାଙ୍କ ଖିଲାଫତ ଶାସନରେ ସେହି କିସ୍ରା ସହିତ ମୁକାବିଲା କରିଥିବା ଇସଲାମୀୟ ସୈନ୍ୟ ଦଳର ସେନାପତି ମୁସ୍ନା ବିନ୍ ହାରିସ୍ ହିଁ ସେହି ବ୍ୟକ୍ତି ଥିଲେ ଯେ କିସ୍ରା ଶାସନର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀର ସେ ପାତ୍ର ତଥା ତାହାର ଚରିତାର୍ଥ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେହିପରି ହଜ୍ ଅବସରରେ ଏହିପରି ଏକ ବର୍ଣ୍ଣନା ଉଲ୍ଲେଖ ରହିଛି, ଯେତେବେଳେ ହଜ୍ କରିବା ପାଇଁ ବକର ବିନ୍ ଅୱାଏଲ ସମ୍ପ୍ରଦାୟ ମକ୍କାରେ ଆସିଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ରଜିଆଲ୍ଲାହଙ୍କୁ କହିଲେ, ସେହି ଲୋକମାନଙ୍କୁ ଆଣି ମୋ ସମ୍ମୁଖରେ ଉପସ୍ଥିତ କରାଅ ଏବଂ ଆମ ଦାବିଗୁଡ଼ିକୁ ସେମାନଙ୍କ ନିକଟରେ ରଖ। ହଜରତ ଆବୁ ବକର ରଜିଆଲ୍ଲାହ ସେମାନଙ୍କ ନିକଟକୁ ଗଲେ ଏବଂ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେମାନଙ୍କ ସେବାରେ ଉପସ୍ଥିତ କଲେ। ହୁଜୁର ସଲ୍ଲଲ୍ଲାହୁଙ୍କ ସମ୍ମୁଖରେ ସେମାନଙ୍କୁ ଉପସ୍ଥାପିତ କରିଥିଲେ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ସେମାନଙ୍କୁ ଇସଲାମ ଧର୍ମ ସମ୍ପର୍କରେ ପଚାରିଲେ। ହଜରତ ଆବୁ ବକର ରଜିଆଲ୍ଲାହଙ୍କ ଜୀବନୀର ଆଲୋଚ୍ୟ ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଛି, ଯାହାର ଅବଶିଷ୍ଟାଂଶ ଇନଶାଆଲ୍ଲାହ ତାଆଲା ଆଗାମୀ ଖୁତବାରେ ଆଲୋଚନା କରିବି। ଆଜି ମୁଁ ଆଫଗାନିସ୍ତାନର ଅହମଦୀମାନଙ୍କ ପାଇଁ ଦୁଆ କରିବାକୁ ଚାହୁଁଛି। ସେମାନେ ଅତ୍ୟନ୍ତ କଷ୍ଟରେ, ଅତି ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ଅନେକ ଅହମଦୀ ଗିରଫ ହୋଇଯାଇଛନ୍ତି। ବଡ଼ ସାନ ସମସ୍ତେ ଚିନ୍ତିତ ଅଛନ୍ତି। ଯେଉଁ ପୁରୁଷମାନେ ବର୍ତ୍ତମାନ ଗିରଫ ହୋଇନାହାନ୍ତି, ବାହାରେ ଅଛନ୍ତି, ସ୍ୱାଧୀନ ଅଛନ୍ତି, ସେମାନେ ବେସାହାରା ଅଛନ୍ତି। ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ସେମାନେ ଭୟରେ ଦିନ ଅତିବାହିତ କରୁଛନ୍ତି, କାରଣ ସେମାନଙ୍କୁ ଗିରଫ କରିବାର ଆଶଙ୍କା ରହିଛି। ଆଲ୍ଲାହ ତାଆଲା ସେମାନଙ୍କ ପାଇଁ ସହଜତା ସୃଷ୍ଟି କରନ୍ତୁ ଏବଂ ପ୍ରତ୍ୟେକ ଦୁଃଖ କଷ୍ଟରୁ ସେମାନଙ୍କୁ ଉଦ୍ଧାର କରନ୍ତୁ। ବର୍ତ୍ତମାନ ମୁଁ ପାକିସ୍ତାନରେ ବସବାସ କରୁଥିବା ଅହମଦୀମାନଙ୍କ ସକାଶେ ମଧ୍ୟ ଦୁଆ କରିବା ପାଇଁ ଆହ୍ୱାନ ଦେଉଛି, କାରଣ ସେଠାରେ ମଧ୍ୟ ସାର୍ବଜନୀନ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି, ବିପଦପୂର୍ଣ୍ଣ ରୂପ ନେଇଛି। କେଉଁଠି ନା କେଉଁଠି ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ଦୁଃଖଦ ଘଟଣା ଘଟିଯାଉଛି। ସେଠାକାର ଅଣହେମଦୀ ଅଧିବାସୀମାନେ ଅତ୍ୟନ୍ତ କଷ୍ଟ ଓ ନିର୍ଯାତନା ସହ୍ୟ କରୁଛନ୍ତି। ସେହିପରି ସାମଗ୍ରିକ ଭାବରେ ଦୁଆ କରନ୍ତୁ ଯେ ଆଲ୍ଲାହ ତାଆଲା ସଂସାରବାସୀଙ୍କୁ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କୁ ଚିହ୍ନିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଉପଦ୍ରବକୁ ସମାପ୍ତ କରନ୍ତୁ। ସଂସାରବାସୀ ନିକଟରେ ନିଜର ପାଳନକର୍ତ୍ତାଙ୍କ ବାସ୍ତବ ସତ୍ୟତାକୁ ଅବଲୋକନ ତଥା ଉପଲବ୍ଧ କରି ତାହାଙ୍କୁ ଚିହ୍ନନ୍ତୁ। ବର୍ତ୍ତମାନ ମୁଁ କେତେକ ମୃତକ ବ୍ୟକ୍ତିଙ୍କ ସମ୍ପର୍କରେ ଚର୍ଚ୍ଚା କରିବି ଏବଂ ନମାଜ ଜୁମ୍ମା ପରେ ସେମାନଙ୍କ ଜନାଜା ଗାୟବ ମଧ୍ୟ ପଢ଼ାଇବି। ପ୍ରଥମ ମୃତକ ହେଲେ ସମ୍ମାନନୀୟ ସ୍ୱର୍ଗତ ଆଲହାଜ ଅବ୍ଦୁର ରହମାନ ୱେନିନ୍ ସାହେବ। ସେ ଘାନାର ପୂର୍ବତନ ସେକ୍ରେଟାରୀ ଉମରେ ଆମା ଓ ଅଫିସର ଜଲସା ସାଲାନା ଥିଲେ। 81 ବର୍ଷ ବୟସରେ ସେ ଦେହତ୍ୟାଗ କଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ଅଭିଭାବକ ଅହମଦିୟତ ଗ୍ରହଣ କରିଥିଲେ। ସେ ମିଶରରୁ ସର୍ବୋଚ୍ଚ ଶିକ୍ଷା ପ୍ରାପ୍ତ କରିଥିଲେ। ସେଠାରୁ ଶିକ୍ଷା ସମାପ୍ତ କରିବା ପରେ ନିଜର ବ୍ୟବହାରିକ ଜୀବନ ଆରମ୍ଭ କରିଥିଲେ। ଘାନାର ବିଭିନ୍ନ କମ୍ପାନୀରେ, ବଡ଼ ବଡ଼ କମ୍ପାନୀରେ ମ୍ୟାନେଜର ଭାବରେ, ପରିଚାଳକ ଭାବରେ କାର୍ଯ୍ୟ କରିଥିଲେ। ସେଥିଅନ୍ତେ ସେ ନାଇଜେରିଆରେ ମଧ୍ୟ କିଛି କାଳ ଅତିବାହିତ କରିଥିଲେ। ଏହାପରେ ସେ ନିଜସ୍ୱ କମ୍ପାନୀ ଖୋଲି ଦେଇଥିଲେ ଏବଂ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଅତ୍ୟନ୍ତ ନୈଷ୍ଠିକ ବ୍ୟକ୍ତି ଥିଲେ। ଜମାତର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସୁନ୍ଦର ଆଚରଣ କରିବା, ଜଣେ ଆଦର୍ଶ ସେବକ ଭାବରେ ସେବା କରିବାକୁ ପସନ୍ଦ କରୁଥିଲେ। ସମଗ୍ର ଜୀବନ ଜମାତର ହିତ ସାଧନ କରିବା ତଥା ନିଜ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଜମାତର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ତାଙ୍କର ବିଶେଷତା ଥିଲା। ବିଭିନ୍ନ ପଦ ପଦବୀରେ ଅଧିଷ୍ଠିତ ରହି ସେ ସେବା କରିବାର ସୁଯୋଗ ପାଇଥିଲେ। ସର୍ବଦା ଅମୀର ଜମାତର ଆଜ୍ଞା ପାଳନ କରିବା, ପ୍ରତ୍ୟେକ ସ୍ୱର ଉପରେ ସେ ଆଜ୍ଞାବହତାର ପରିପ୍ରକାଶ କରିବା ତାଙ୍କର ବିଶେଷ ଗୁଣ ରହିଥିଲା। ଅଧିକାଂଶ ସମୟରେ ପ୍ରଭାତରେ ମିଶନ ହାଉସକୁ ଆସି ଅମୀର ସାହେବଙ୍କୁ ସାକ୍ଷାତ କରୁଥିଲେ ଏବଂ ଖବର ନେଉଥିଲେ ଯେ ଜମାତର ଯଦି କୌଣସି କାର୍ଯ୍ୟ ରହିଛି, ତେବେ ତାହାକୁ ପ୍ରଥମେ ସାରିଦେବା, ତାପରେ ଯାଇ ନିଜ କାର୍ଯ୍ୟ କରିବାକୁ ବାହାରୁଥିଲେ। ସ୍ୱର୍ଗତ ଗ୍ରେଟର ଇକ୍ରା ରିଜିୟନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ପୁନଶ୍ଚ ଅଫିସର ଜଲସା ସାଲାନା ରୂପେ ସେ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ମୃତ୍ୟୁ ସମୟରେ ସେ ଜାତୀୟ ଟ୍ରଷ୍ଟି ଭାବରେ ସେବାରେ ମୁତୟନ ଥିଲେ। ପ୍ରତ୍ୟେକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସର୍ବଦା ତତ୍ପର ରହୁଥିଲେ। ଜଣେ ବଦାନ୍ୟ ବ୍ୟକ୍ତି ଥିଲେ। କେବଳ ନିଜ ପରିବାର ମଧ୍ୟରେ ନିଜ ସହାନୁଭୂତିକୁ ସୀମିତ ରଖୁନଥିଲେ। ନିଜ ବଦାନ୍ୟତା, ଉଦାରତା ଓ ସହାନୁଭୂତିତା ନିଜର ବନ୍ଧୁ ପରିଜନ ତଥା କୁଟୁମ୍ବ ସବିଶେଷରେ ସମସ୍ତ ମାନବ ଜାତି ପର୍ଯ୍ୟନ୍ତ ତାହା ବର୍ଦ୍ଧିତ ଥିଲା ତାଙ୍କର ଏହି ଗୁଣ। ସେ କୌଣସି ବ୍ୟକ୍ତି ବିଶେଷ ତଥା ଜାତିଭେଦ, ଧାର୍ମିକ ଭେଦ ନ ରଖି ନିରପେକ୍ଷ ଭାବରେ ସେବା ସମ୍ପାଦନ କରୁଥିଲେ, ଲୋକମାନଙ୍କର ମାନବ ଜାତିର ସେବା କରୁଥିଲେ। ଜମାତର ଜଣେ ଅତି ବିଶ୍ୱସ୍ତ ବ୍ୟକ୍ତି, ଖିଲାଫତର ଆତ୍ମୋତ୍ସର୍ଗୀ ସିପାହୀ ଥିଲେ। ସର୍ବଦା ଜମାତର ସ୍ୱାର୍ଥକୁ ନିଜର ସ୍ୱାର୍ଥ ଉପରେ ଅଗ୍ରାଧିକାର ଦେଉଥିଲେ। କେବେ କୌଣସି ବିରୋଧକୁ ଭ୍ରୂକ୍ଷେପ କରୁନଥିଲେ। ତହଜୁଦ ପାଠକାରୀ ବ୍ୟକ୍ତି, ଯାତ୍ରା ହେଉ କି ଅବସ୍ଥାନ, ପ୍ରତ୍ୟେକ ପରିସ୍ଥିତିରେ ନିୟମିତ ଭାବରେ ତହଜୁଦ ପାଠ କରୁଥିଲେ। ଓସିୟତ ମଧ୍ୟ କରିଥିଲେ। ଚାନ୍ଦା ପୈଠ କରିବାରେ ସର୍ବଦା ନିୟମିତତା ଅବଲମ୍ବନ କରୁଥିଲେ। ମୃତକଙ୍କ ପରିଜନଙ୍କ ମଧ୍ୟରେ ତାଙ୍କ ପତ୍ନୀ ବ୍ୟତୀତ 5ଟି ପୁତ୍ର ଓ 5 ଜଣ କନ୍ୟା ସନ୍ତାନ ରହିଛନ୍ତି। ଘାନାର ମୁବଲ୍ଲିଗ ସାହେବ ମୁବଶିର ସାହେବ ଉଲ୍ଲେଖ କରିଛନ୍ତି, ସେ ଜଣେ ଅତ୍ୟନ୍ତ ନିପୁଣ ତଥା ଚତୁର ବ୍ୟକ୍ତି ଥିଲେ। କଥା କହିବାରେ ସଂକ୍ଷିପ୍ତତା, ସ୍ୱଳ୍ପ କଥା କୁହା ଲୋକ ଥିଲେ। ତର୍କପୂର୍ଣ୍ଣ କଥା କହୁଥିଲେ। ତ୍ୱରିତ ଭାବରେ ଘଟଣାର ଆମୂଳ ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲେ। ମୁବଲ୍ଲିଗ ସାହେବ କୁହନ୍ତି, ଏକଦା ବୋର୍ଡର ମିଟିଂ ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ମତ ରଖିଥିଲେ। ଗୋଟିଏ ପ୍ରସଙ୍ଗରେ ଯେଉଁ କଥାକୁ ଗୁରୁତ୍ୱ ଦିଆଯାଉଥିଲା, ସେତେବେଳେ ସ୍ୱର୍ଗତ ଅତ୍ୟନ୍ତ ନୀରବତାର ସହିତ ସେହି କଥାକୁ ଶୁଣୁଥିଲେ। ଅତଏବ ଯେତେବେଳେ ତାଙ୍କର ପାଳି ଆସୁଥିଲା, ସେତେବେଳେ ସେ କହୁଥିଲେ କି ଏ ସଂକ୍ରାନ୍ତରେ ଉପସ୍ଥିତ ଖଲିଫାଙ୍କର ଏକ ନିର୍ଣ୍ଣୟ ମଧ୍ୟ ଆସିଯାଇଛି, ଏଣୁ ଆମମାନଙ୍କୁ ଆଉ ତର୍କ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଉପସ୍ଥିତ ଖଲିଫାଙ୍କ ନିକଟରୁ କୌଣସି ପ୍ରସଙ୍ଗରେ ନିର୍ଦ୍ଦେଶ ଆସିଯାଏ ବା ହସ୍ତଗତ ହୋଇଯାଏ, ସେ ପରିପ୍ରେକ୍ଷୀରେ କୌଣସି ବ୍ୟକ୍ତିକୁ ନିଜର ମତ ପ୍ରକାଶ କରିବାର ଅଧିକାର ନାହିଁ। ବରଂ ଆମମାନଙ୍କୁ ଖଲିଫାଙ୍କର ଆଦେଶ ଉପରେ କାର୍ଯ୍ୟାନୁସରଣ କରିବା ଉଚିତ। ସେ ଯାହା ହେଉନା କାହିଁକି, ଅଲ୍ଲାହ ତାଲା ଏଇଭଳି ନୈଷ୍ଠିକ ଅହମଦୀ ଦୂରବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଦ୍ୱିତୀୟ ଚର୍ଚ୍ଚା ହେଉଛି ଆଜିୟାବ ଅଲି ମହମ୍ମଦ ଅଲ ଜବାଲି ସାହେବଙ୍କର। ବିଗତ ଦିନ ତାଙ୍କର ମୃତ୍ୟୁ ଘଟିଛି। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ସେ ଅର୍ଦନ ଜମାତର ଜଣେ ଅହମଦୀ ଥିଲେ। ଅର୍ଦନର ସଦର ସାହେବ ଉଲ୍ଲେଖ କରନ୍ତି, ସ୍ୱର୍ଗତ ଜବାଲି ସାହେବ 2010 ମସିହାରେ ବୟତ କରି ଜମାତରେ ସାମିଲ ହୋଇଥିଲେ ଏବଂ ନିଜ ଅଞ୍ଚଳର ଏକାକୀ ଅହମଦୀ ଥିଲେ। ସେଠାକାର ପ୍ରଚଳିତ ପ୍ରଥା ଅନୁସାରେ ସ୍ୱାମୀଙ୍କ ସହିତ ପତ୍ନୀ ମଧ୍ୟ ଏହି ଧର୍ମରେ ଦୀକ୍ଷିତ ହେଉଥିଲେ, ଅର୍ଥାତ୍ ଅହମଦୀ ତାଙ୍କ ପତ୍ନୀ ମଧ୍ୟ ହୋଇଯାଇଥିଲେ। ସେ ଖିଲାଫତ ଉପରେ ଦୃଢ଼ ବିଶ୍ୱାସ ଓ ଆସ୍ଥା ଓ ଅବିଚଳତା ପ୍ରଦର୍ଶନ କରିଥିଲେ। ଅହମଦିୟତ ଗ୍ରହଣ କରିବା ପରେ ତାଙ୍କ ବଂଶ ଅନ୍ୟାନ୍ୟ ବିରୋଧୀମାନେ ତାଙ୍କ ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ତଥାପି ସ୍ୱର୍ଗତ ଅବିଚଳତା ଓ ନିଜ ବିଶ୍ୱାସରେ ଅଟଳ ରହିଥିଲେ। ସେ ଅହମଦିୟତ ତଥା ଖିଲାଫତ ସକାଶେ ଅତ୍ୟନ୍ତ ସ୍ୱାଭିମାନ ଥିଲେ। ଅତ୍ୟନ୍ତ ଦୃଢ଼ତାର ସହିତ ବିରୋଧର ସମ୍ମୁଖୀନ ହୋଇଥିଲେ। ସ୍ୱର୍ଗତଙ୍କୁ ଜ୍ଞାନ ଆହରଣ କରିବା ଓ ପ୍ରଚାର କରିବାର ଅତି ଗଭୀର ରୁଚି ରହିଥିଲା। ଅର୍ଦ୍ଧରାତ୍ରରେ ମଧ୍ୟ ଫୋନ୍ କରି ସମସ୍ୟା ସମ୍ପର୍କରେ ପଚାରି ବୁଝୁଥିଲେ। ଏହିଭଳି ଭାବରେ ତାଙ୍କ ଘରେ ବିରୋଧୀ ଓ ସମ୍ପର୍କୀୟମାନଙ୍କ ସହିତ ଅନେକ ପ୍ରଚାରିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ଜଣେ ମଧୁମେହ ରୋଗୀ ଥିଲେ। ଭୀଷଣ କଷ୍ଟରେ ଜୀବନ ଅତିବାହିତ କରିଥିଲେ। ରୋଗାବସ୍ଥାରେ ତାଙ୍କର ବନ୍ଧୁ ପରିଜନ ତାଙ୍କୁ କହୁଥିଲେ, ତୁମର ଏହି ଅବସ୍ଥା ଓ ଦୁର୍ଦ୍ଦଶା ଅହମଦିୟତ ଗ୍ରହଣ କରିବା ଯୋଗୁଁ ହିଁ ହୋଇଛି। ତେଣୁ ତୁମେ ଆମର କଥା ମାନ ଓ ଅହମଦିୟତକୁ ଛାଡ଼ି ଚାଲି ଆସ। ପ୍ରଳୟ ଦିବସ ଦିନ ଆମେମାନେ ତୁମ ସପକ୍ଷରେ ସାକ୍ଷ୍ୟ ଦେବୁ। ପ୍ରତି ଉତ୍ତରରେ ସ୍ୱର୍ଗତ ଜବାଲି ସାହେବ ଅତ୍ୟନ୍ତ ଭାବପ୍ରବଣ ହୋଇ କହୁଥିଲେ ଏବଂ ଦୁଆ କରୁଥିଲେ, ହେ ଈଶ୍ୱର, ମୋତେ ଅହମଦୀ ହେବା ଅବସ୍ଥାରେ ହିଁ ମୃତ୍ୟୁ ପ୍ରଦାନ କର। ପରବର୍ତ୍ତୀ ଚର୍ଚ୍ଚା ହେଉଛି ସମ୍ମାନନୀୟ ଦିନ ମହମ୍ମଦ ଶାହିଦ ସାହେବଙ୍କର। ସେ ପୂର୍ବତନ ମୁବଲ୍ଲିଗ ସିଲସିଲା ଥିଲେ। ସ୍ୱର୍ଗତ ଆଜିକାଲି କାନାଡାରେ ଅବସ୍ଥିତ ଥିଲେ, କାନାଡାରେ ରହୁଥିଲେ। ବିଗତ ଦିନ 92 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କ ବଂଶରେ ଅହମଦିୟତ ତାଙ୍କ ପିତାଙ୍କ ମାଧ୍ୟମରେ ଆସିଥିଲା। ତାଙ୍କ ପିତା 1938 ମସିହାରେ ବୟତ କରି ଜମାତରେ ସାମିଲ ହୋଇଥିଲେ। 1940 ମସିହାରେ ନିଜ ପିତାଙ୍କ ସାଥିରେ ସେ ଜଲସା ସାଲାନା କାଦିଆନରେ ଯୋଗ ଦେଇଥିଲେ। ସେଠାରେ ସ୍ୱର୍ଗତଙ୍କ ପିତା କାଦିଆନର ଶୈକ୍ଷିକ ପରିବେଶ ଓ ଧାର୍ମିକ ପରିବେଶରୁ ପ୍ରଭାବିତ ହୋଇ ଶିକ୍ଷା ପ୍ରତି ତାଙ୍କର ଅନୁରକ୍ତି ଉତ୍ପନ୍ନ ହୋଇଥିଲା। ପୁତ୍ରଙ୍କର ଏହି ଅଭିରୁଚିମୂଳକ ଉତ୍କଣ୍ଠାକୁ ଦେଖି ସ୍ୱର୍ଗତଙ୍କର ପିତା କାଦିଆନରେ ହିଁ ତାଙ୍କୁ ଧାର୍ମିକ ଶିକ୍ଷା ହାସଲ କରିବା ପାଇଁ ହଜରତ ମୀର ମହମ୍ମଦ ଇସହାକ ସାହେବଙ୍କ ତତ୍ତ୍ୱାବଧାନରେ ଛାଡ଼ି ଚାଲି ଯାଇଥିଲେ। ପୁନଶ୍ଚ ସେହିଠାରୁ ହିଁ ସେ ଶିକ୍ଷା ପ୍ରାପ୍ତ କରିଥିଲେ। 1953 ମସିହାରେ ସେ ଜାମିଆ ଅହମଦିଆରୁ ଶାହିଦର ଡିଗ୍ରୀ ପ୍ରାପ୍ତ କରିଥିଲେ। ପାକିସ୍ତାନର ବିଭିନ୍ନ ସହରରେ ଜଣେ ମୁବଲ୍ଲିଗ ଭାବରେ କାର୍ଯ୍ୟ କରିଥିଲେ। 3-4 ବର୍ଷ ଜମାତ ଅହମଦିଆ ଫିଜି ସ୍ଥିତ ଉପଦ୍ୱୀପରେ ଜଣେ ମିଶନାରୀ ଇନଚାର୍ଜ ଭାବରେ ସେବା ସମ୍ପାଦନ କରିଥିଲେ। ସ୍ୱର୍ଗତ ଦିନ ସାହେବ ରବୁଆରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରେସ୍ ଓ ଖବରକାଗଜର ସେକ୍ରେଟାରୀ ଭାବରେ ମଧ୍ୟ ସେବା ସମ୍ପାଦନ କରିବାର ସୁଯୋଗ ପାଇଥିଲେ। ସ୍ୱର୍ଗତ 4ଟି ପୁସ୍ତକ ସଂକଳନ କରିବା ବ୍ୟତୀତ ଅନେକ ଅସଂଖ୍ୟ ଜ୍ଞାନ ସମ୍ବଳିତ ପ୍ରବନ୍ଧ ରଚନା କରିବାର ସାମର୍ଥ୍ୟ ଲାଭ କରିଥିଲେ। ତବଲିଗ କରିବା ତାଙ୍କର ଏକ ନିଶା ଥିଲା। ଦୈନିକ ସେ ନବ ନବ କୌଶଳ ଅବଲମ୍ବନ କରୁଥିଲେ ପ୍ରଚାର କାର୍ଯ୍ୟର। ଆଲ୍ଲାହ ତାଆଲାଙ୍କ କୃପାରୁ ସ୍ୱର୍ଗତ ଦିନ ସାହେବ ଓସିୟତ କରିଥିଲେ, ମୃତକଙ୍କ ପରିଜନଙ୍କ ମଧ୍ୟରେ ତାଙ୍କ ପତ୍ନୀଙ୍କ ବ୍ୟତୀତ 2ଟି ପୁତ୍ର ଓ 3 ଜଣ କନ୍ୟା ସନ୍ତାନ ରହିଛନ୍ତି। ପରବର୍ତ୍ତୀ ଚର୍ଚ୍ଚା ହେଉଛି ସମ୍ମାନନୀୟ ସ୍ୱର୍ଗତ ମିଆଁ ରଫିକ ଅହମଦ ସାହେବଙ୍କର, ଯିଏକି ଜଲସା ସାଲାନା କାର୍ଯ୍ୟାଳୟର କର୍ମଚାରୀ ଥିଲେ। 87 ବର୍ଷ ବୟସରେ ବିଗତ ଦିନରେ ତାଙ୍କର ପରଲୋକ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତଙ୍କ ପିତାଙ୍କ ନାମ ବଶୀର ଅହମଦ ସାହେବ ଥିଲା। ପାକିସ୍ତାନ ଗଠନ ହେବା ପୂର୍ବରୁ ହିଁ ସେ କାଦିଆନରୁ ପ୍ରବାସ କରି କ୍ୱେଟାକୁ ଚାଲି ଯାଇଥିଲେ। କ୍ୱେଟାର ଅମୀର ଜମାତ ଭାବରେ ସ୍ୱର୍ଗତଙ୍କ ପିତାଙ୍କୁ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ମିଆଁ ରଫିକ ସାହେବ ବଂଶରେ ଖିଲାଫତର ବପନ ତାଙ୍କର ଦଦା ହଜରତ ଡାକ୍ତର ଅବଦୁଲ୍ଲା ସାହେବଙ୍କ ସାହାବୀ ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମଙ୍କ ମାଧ୍ୟମରେ ହୋଇଥିଲା। 1960 ମସିହାରେ ମିଆଁ ରଫିକ ସାହେବ ଲାହୋରର ଇଞ୍ଜିନିୟରିଂ ମହାବିଦ୍ୟାଳୟରୁ ମେଡିକାଲ ଇଞ୍ଜିନିୟରିଂରେ ବିଏସ୍ସି ଡିଗ୍ରୀ ପ୍ରାପ୍ତ କରିଥିଲେ। ଏହାପରେ ସେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିଲେ। ପୁନଶ୍ଚ ତାଞ୍ଜାନିଆକୁ ଚାଲିଯାଇ ସେଠାରେ 10-15 ବର୍ଷ କାଳ ଅବସ୍ଥାନ କରିଥିଲେ। ସେହିପରି 1986 ମସିହାରେ ସେ ୱକ୍ଫେ ଆର୍ଜି ଭାବରେ ଜଲସା ସାଲାନା କାର୍ଯ୍ୟାଳୟରେ ସେବା କରିବା ଆରମ୍ଭ କରିଥିଲେ। 1987 ମସିହାରେ ଜଲସା ସାଲାନା କାର୍ଯ୍ୟାଳୟର ନିୟମିତ ତଥା ସ୍ଥାୟୀ କର୍ମଚାରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପୁନଶ୍ଚ 1989ରେ ଜୀବନକୁ ଉତ୍ସର୍ଗ କରି ରବୁଆସ୍ଥିତ ଜଲସା ସାଲାନା କାର୍ଯ୍ୟାଳୟ ଅଧୀନସ୍ଥ ଟେକ୍ନିକାଲ ବିଭାଗରେ ଟେକ୍ନିକାଲ ମୁଖ୍ୟ ଭାବରେ ସେବା ସମ୍ପାଦନ ଆରମ୍ଭ କରିଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ମୁତୟନ ଥିଲେ। ଖଲିଫତୁଲ ମସିହ ସାଲିସ ରଜିୟତାଲ୍ଲାହ ତାଙ୍କର ନିର୍ବନ୍ଧ କରାଇଥିଲେ ଏବଂ ହଜରତ ମୌଲାନା ଅବଦୁଲ ଅତା ସାହେବ ତାଙ୍କର ନିକାହ ପଢ଼ାଇଥିଲେ। ଆଲ୍ଲାହ ତାଆଲା ସ୍ୱର୍ଗତଙ୍କୁ 3ଟି ପୁତ୍ର ଓ ଗୋଟିଏ ସନ୍ତାନ ପ୍ରଦାନ କରିଥିଲେ। ତାଙ୍କର ସୁପୁତ୍ର କୁହନ୍ତି, ଜମାତ ସମ୍ପର୍କରେ ଯଦି କୌଣସି ସ୍ଥାନରେ ଭୁଲ କଥା କୁହାଯାଉଥିଲା, ସେତେବେଳେ ସେ ଶୀଘ୍ର ସେହି ବ୍ୟକ୍ତିକୁ ଅଟକାଇ ଦେଉଥିଲେ ଏବଂ ଏପରି କରିବାକୁ ବାରଣ କରୁଥିଲେ। ସେ ଖିଲାଫତକୁ ଅତି ଭଲ ପାଉଥିଲେ। ଏକଦା ଘରର କୌଣସି ସଦସ୍ୟ ବା ଅତିଥିଙ୍କର ଚର୍ଚ୍ଚା କଲେ ଯେ ଆପଣଙ୍କୁ ଜମାତ ତରଫରୁ କୌଣସି କ୍ୱାର୍ଟର ମିଳିନାହିଁ ବା ଅତ୍ୟନ୍ତ ଛୋଟ କ୍ୱାର୍ଟର ମିଳିଛି। ଆପଣ ଯଦି ବଡ଼ କ୍ୱାର୍ଟର ପାଇଁ ଆବେଦନ କରନ୍ତି, ତେବେ ତାହା ଆପଣଙ୍କ ପକ୍ଷରେ ଭଲ ହୁଅନ୍ତା। ଏଥିରେ ସ୍ୱର୍ଗତ ମିଆଁ ରଫିକ ସାହେବ କହିଲେ, ଜମା ଯଦି ମୋତେ ଟେଣ୍ଟରେ ରହିବାକୁ କୁହେ ବା ଆଦେଶ ଦିଏ, ତେବେ ସେଥିପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ମୁଁ କୌଣସି ଅଭିଯାଚନା କରିବି ନାହିଁ। ପୁନଶ୍ଚ ତାଙ୍କର ସୁପୁତ୍ର ଉଲ୍ଲେଖ କରନ୍ତି, ସ୍ୱର୍ଗତ ପିତାଶ୍ରୀଙ୍କ ବିୟୋଗ ପରେ ଆମେମାନେ ତାଙ୍କର ଏହି ସୁଗୁଣାବଳୀ ସମ୍ପର୍କରେ ଜାଣିବାକୁ ପାଇଲୁ ଯେ ପିତାଶ୍ରୀ କେତେକ ଦରିଦ୍ର ତଥା ଅଭାବୀ ଲୋକମାନଙ୍କୁ ଗୁପ୍ତ ରୂପେ ସାହାଯ୍ୟ କରୁଥିଲେ ଏବଂ ତାଙ୍କର କନିଷ୍ଠ ପୁତ୍ର କୁହନ୍ତି, ପିତାଶ୍ରୀ ଜଣେ ତହଜୁଦ ପାଠକାରୀ ବ୍ୟକ୍ତି ଥିଲେ। ପବିତ୍ର କୁରାନକୁ ସେ ପ୍ରେମ କରୁଥିଲେ। କୋମଳ ହୃଦୟ, କଥାବାର୍ତ୍ତା ଶୈଳୀ ଅତ୍ୟନ୍ତ ମିଷ୍ଟଭାଷୀ, ସତ୍ୟତା ଭଳି ଆହୁରି ଅସଂଖ୍ୟ ଗୁଣାବଳୀର ସେ ଅଧିକାରୀ ଥିଲେ। ସ୍ୱର୍ଗତ ପିତାଶ୍ରୀ ଆବର୍ତ୍ତମାନ ଖଲିଫାଙ୍କ ଆଜ୍ଞାବହତା ଓ ଖିଲାଫତ ସହିତ ବିଶ୍ୱସ୍ତତା ଉତ୍ସର୍ଗୀକୃତ ମନୋଭାବକୁ ଅଙ୍ଗୀକୃତ କରିବା ପାଇଁ ତାଙ୍କଠାରେ ଏକ ଅସାଧାରଣ ମନୋଭାବ ଦେଖିବାକୁ ମିଳୁଥିଲା। ଏଇଭଳି ମନୋଭାବ ହିଁ ସ୍ୱର୍ଗତଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଥିଲା ଯେ ସେ ଜଣେ ଅତି ସଜ୍ଜନ, ବିନୀତମୂଳକ ସ୍ୱଭାବୀ, ପ୍ରତ୍ୟେକ କାର୍ଯ୍ୟ ସ୍ୱହସ୍ତରେ କରୁଥିବା ବ୍ୟକ୍ତି ଥିଲେ। ଅତ୍ୟନ୍ତ ବିଶ୍ୱସ୍ତତାର ସହିତ ନିଜର ବୟତ ଅଧିକାରକୁ ସମ୍ପାଦନ କରିଥିଲେ ବା କରିବାକୁ ଚେଷ୍ଟା କରୁଥିଲେ। ଜମାତର ଅର୍ଥ କିପରି ସଞ୍ଚୟ ହୋଇପାରିବ ଓ କମ୍ ଖର୍ଚ୍ଚରେ କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେଥିପାଇଁ ସର୍ବଦା ତତ୍ପର ରହୁଥିଲେ, ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ। ସ୍ୱର୍ଗତ କେତେକ ରୁଟି ପ୍ରସ୍ତୁତକାରୀ ମେସିନ୍ ସଦ୍ୟ ଡିଜାଇନ୍ କରିଥିଲେ, ତିଆରି କରିଥିଲେ। ଏଥିପାଇଁ ସେ ରବୁଆରେ ବହୁତ ପରିଶ୍ରମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରି ତାହା ଗଠନ କରିଥିଲେ, ତିଆରି କରିଥିଲେ। ସେ ଉଲ୍ଲେଖ କରନ୍ତି ଯେ କୌଣସି ସମସ୍ୟା ହେଉ, ପ୍ରତ୍ୟେକ ସମୟରେ ମୁଁ ତାଙ୍କୁ ଦେଖିଛି ଯେ ପ୍ରତ୍ୟେକ ପରିସ୍ଥିତିରେ ସେ ଧୈର୍ଯ୍ୟ ଓ ସାହସର ସହିତ କାର୍ଯ୍ୟ କରୁଥିଲେ। ଅନେକ ଥର ଚିନ୍ତା ଘେରରେ ରହିଥିବା ସମୟରେ ମୁଁ ତାଙ୍କୁ ପବିତ୍ର କୁରାନ କରିମ ପାଠ କରୁଥିବାର ଦେଖିଛି। ରୋଗ ସମୟରେ ମଧ୍ୟ ସେ ମୃତ୍ୟୁ ପୂର୍ବରୁ କିଞ୍ଚିତ ପରିମାଣରେ କଷ୍ଟ ଅନୁଭବ ହେଉଥିବାର ତାଙ୍କ ମୁଖରୁ ପରିପ୍ରକାଶ ହେଉନଥିଲା। ପ୍ରତ୍ୟେକ କାର୍ଯ୍ୟ ଅତ୍ୟନ୍ତ ବିଶ୍ୱସ୍ତତାର ସହିତ, ଉତ୍ସାହର ସହିତ ସମ୍ପାଦନ କରୁଥିଲେ। ପରବର୍ତ୍ତୀ ଚର୍ଚ୍ଚା ହେଉଛି ସମ୍ମାନନୀୟ ସ୍ୱର୍ଗତା କାନିତା ଜଫର ସାହେବଙ୍କର। ସେ ଆମେରିକାର ପୂର୍ବତନ ଅମୀର ସାହେବ ସମ୍ମାନନୀୟ ଏହସାନୁଲ୍ଲା ଜଫର ସାହେବଙ୍କର ପତ୍ନୀ ଥିଲେ। ବିଗତ ଦିନ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣହାନି ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତା 1941 ମସିହାରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତାଙ୍କର ପିତା ମହୋଦୟ ଜଣେ ଅବସରପ୍ରାପ୍ତ ସେସନ ଜଜ୍ ଥିଲେ। ତାଙ୍କର ନନା ଚୌଧୁରୀ ଫକୀର ମହମ୍ମଦ ସାହେବ ଥିଲେ। ସେ ଦେଶ ବିଭାଜନ ଅନ୍ତେ ତତ୍କ୍ଷଣାତ୍ ନାଜିରେ ଉମରେ ଆମା ଭାବରେ ସେବା ସମ୍ପାଦନ କରିଥିଲେ। ସ୍ୱର୍ଗତା ଅସଂଖ୍ୟ ସୁଗୁଣାବଳୀର ଅଧିକାରିଣୀ ଥିଲେ। ଖିଲାଫତ ସହିତ ସର୍ବଦା ବିଶ୍ୱସ୍ତତାର ସମ୍ପର୍କ ପରିପ୍ରକାଶ କରୁଥିଲେ। ସ୍ୱର୍ଗତା ପବିତ୍ର କୁରାନକୁ ବହୁତ ଭଲ ପାଉଥିଲେ। ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମଙ୍କ ପ୍ରତି ତାଙ୍କର ଗଭୀର ଆସ୍ଥା ରହିଥିଲା। ଏହିଭଳି ମନୋଭାବ ସହିତ ସେ ନିଜ ସନ୍ତାନମାନଙ୍କର ପ୍ରଶିକ୍ଷଣ କରିଥିଲେ। ଅଲ୍ଲାହ ତାଆଲାଙ୍କ କୃପାରୁ ସେ ଓସିୟତ ମଧ୍ୟ କରିଥିଲେ। ମୃତକାଙ୍କ ପରିଜନ ମଧ୍ୟରେ ସ୍ୱାମୀଙ୍କ ବ୍ୟତୀତ 2 ଜଣ ପୁତ୍ରୀ ରହିଛନ୍ତି। ସ୍ୱର୍ଗତାଙ୍କର ଜଣେ ପୁତ୍ର ଥିଲେ, ଯିଏକି କିଛି କାଳ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହି ଅତି ଦୁଃଖପୂର୍ଣ୍ଣ, ଯନ୍ତ୍ରଣାପୂର୍ଣ୍ଣ ଘଟଣାକୁ ମଧ୍ୟ ସେ ଅତି ଧୈର୍ଯ୍ୟର ସହିତ ସହ୍ୟ କରିଥିଲେ। ଅଷ୍ଟ୍ରେଲିଆର ଇନାମୁଲ ହକ୍ କୌସର ସାହେବ ନାମକ ଜଣେ ମୁବଲ୍ଲିକ ସାହେବ ଲେଖିଛନ୍ତି, ସ୍ୱର୍ଗତା ଯେତେବେଳେ ଆମେରିକାରେ ଥିଲେ, ସେତେବେଳେ ପବିତ୍ର କୁରାନର କ୍ଲାସ୍ ଲାଗୁଥିଲା। ସେଥିରେ ସ୍ୱର୍ଗତା ନିୟମିତ ରୂପେ ଅଂଶଗ୍ରହଣ କରୁଥିଲେ ଏବଂ ଅତି ଦୂରବର୍ତ୍ତୀ ସ୍ଥାନରେ ରହୁଥିବା ସତ୍ତ୍ୱେ ସେ କ୍ଲାସ୍ ମିସ୍ କରୁନଥିଲେ। PhD doctorate ପ୍ରାପ୍ତ କରିଥିଲେ। ତଥାପି ଏହା ସତ୍ତ୍ୱେ ସେ ଅତ୍ୟନ୍ତ ସରଳ ସ୍ୱଭାବୀର ମହିଳା ଥିଲେ। କୌଣସି ପ୍ରକାର ଗର୍ବ, ଅହଙ୍କାର ଭାବ, ଲୋକ ଦେଖାଣିଆ ଭାବ ସେ ତାଙ୍କଠାରେ ଦୃଶ୍ୟମାନ ହେଉନଥିଲା। ଅଭାବୀ ଦରିଦ୍ରଙ୍କର ବହୁତ ଯତ୍ନ ରଖୁଥିଲେ, ନେଉଥିଲେ। ମୁବଲ୍ଲିଗମାନଙ୍କ ସହିତ ଜଣେ ମମତାମୟୀ ମା ପରି ଉତ୍ତମ ଆଚରଣ ପ୍ରଦର୍ଶନ କରୁଥିଲେ। ସେମାନଙ୍କ ସମ୍ମାନ ପ୍ରଦର୍ଶନ, ସେମାନଙ୍କୁ ସମ୍ମାନ ଜଣାଉଥିଲେ। ସ୍ୱର୍ଗତା ଅତ୍ୟନ୍ତ ବିନମ୍ରତା ପୂର୍ବକ କାର୍ଯ୍ୟ କରୁଥିଲେ। ନିଜର ସମସ୍ତ କାର୍ଯ୍ୟ ବିନମ୍ରତା ପୂର୍ବକ ତୁଲାଉଥିଲେ। ଅନେକ ସମୟରେ ଲଜନାମାନଙ୍କୁ କହୁଥିଲେ, ଜୋତା ରଖିବାର ଯେଉଁଠି ସ୍ଥାନ ନିରୂପଣ ହୋଇଛି ସେଇଠାରେ ହିଁ ଜୋତା ରଖନ୍ତୁ। ଯଦି କେହି ରଖୁନଥିଲେ ତେବେ ସେ ସ୍ୱୟଂ ତାହାକୁ ଉଠାଇ ନେଇ ରଖିଦେଇ ଆସୁଥିଲେ ଜୋତା ଷ୍ଟାଣ୍ଡରେ। ଏବଂ ମସଜିଦକୁ ସଫାସୁତୁରା କରିବା ଆଦି କାର୍ଯ୍ୟରେ ସର୍ବଦା ଆଗରେ ରହୁଥିଲେ। ଅତି ସରଳ ବସ୍ତ୍ର ପରିଧାନ କରୁଥିଲେ। ଅନ୍ୟମାନଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଥିଲେ। କୌଣସି ବ୍ୟକ୍ତି ସହିତ ଅସନ୍ତୋଷ ଭାବ ପ୍ରଦର୍ଶନ କରୁନଥିଲେ। ପ୍ରତ୍ୟେକଙ୍କ ସହିତ ଉତ୍ତମ ଆଚରଣ ପ୍ରଦର୍ଶନ କରୁଥିଲେ। ଖିଲାଫତର ଆଡ଼ୁ ଯଦି କୌଣସି ଆହ୍ୱାନ ମିଳୁଥିଲା, କୌଣସି ଆଦେଶ ମିଳୁଥିଲା, ସାଙ୍ଗେ ସାଙ୍ଗେ ସେଥିରେ ଉପସ୍ଥିତ ହୋଇଯାଉଥିଲେ, ଲବ୍ବେ କହୁଥିଲେ। ଆଲ୍ଲାହ ତାଲା ଉପରୋକ୍ତ ସମସ୍ତ ମୃତକ ମୃତକାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ସେମାନଙ୍କ ସ୍ତର ଉନ୍ନତି କରନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ସେମାନଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.